ଯେ ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ପୂଜ୍ୟ ଗୁରୁଦେବଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସକାଳର ଆଲୋଚନାରେ ଆମେ ଆଲୋଚନା କରିସାରିଛନ୍ତି, ୟୁଟ୍ୟୁବରେ ଆପଣମାନେ ଶୁଣିଛନ୍ତି, ଦେଖିଛନ୍ତି ଗୁରୁ କ'ଣ ହେଇଥିବେ। ଯାହାର ଗରିମା ଥିବ ସେମାନେ ପିତା, ସେମାନେ ମାତା, ସେମାନେ ଶିକ୍ଷକ, ସେମାନେ ବିଦ୍ୟାଦାତା, ସେମାନେ ହେଉଛନ୍ତି ଆଚାର୍ଯ୍ୟ, ସେମାନେ ବ୍ରାହ୍ମଣ, ସେମାନେ ଦେବତା, ସେମାନେ ସବୁକିଛି। ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ଆମେ ସକାଳରେ ପ୍ରବେଶ କରିଥିଲେ। ଏହାର ଦ୍ୱିତୀୟ ପର୍ଯ୍ୟାୟ ଭିତରକୁ ଆମେ ପ୍ରବେଶ କରିବା। ପ୍ରସିଦ୍ଧ ପବିତ୍ର ଏହି ଗୁରୁ ପୂର୍ଣ୍ଣିମା ଅବସରରେ ଆମେ ଗୁରୁମାନଙ୍କୁ ନତଜାନୁ ହେଇ ପ୍ରଣାମ କରିବା। ଆଜି ହେଉଛି ସେଇ ଆଲୋଚନାର ମୁଖ୍ୟ ଆକର୍ଷଣ, ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ। ଯାହା ହଉ, ଆମେ ଯେତେବେଳେ ଗୁରୁ ପୂର୍ଣ୍ଣିମା ଭିତରକୁ ପ୍ରବେଶ କରୁଛନ୍ତି, ଆଜି ହେଉଛି ଜୁଲାଇ ମାସ 13 ତାରିଖ ବୁଧବାର ଦିନ, ପବିତ୍ର ଅବସର। ତେଣୁ ତାରି ଭିତରେ ଆମେ ଦେଖୁଛୁ ଗୁରୁ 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 ଗୁରୁ, ଯାହାର ଗରିମା ଅଛି। ତେଣୁ ଗୁରୁ ଖାଲି ଯିଏ ଶିକ୍ଷା ଦିଏ ସେ ହେଉଛନ୍ତି ଗୁରୁ ନୁହେଁ, ସେ ହେଉଛନ୍ତି ଶିକ୍ଷକ। କିନ୍ତୁ ଗୁରୁ ଯାହାରଙ୍କର ଗରିମା ଅଛି, ତେଣୁ ସେଇ ଗୁରୁ ଗରିମାମୟ ଗୁରୁଙ୍କୁ ଆମେ ଆଉ ଥରେ ପ୍ରଣାମ କରିବା। ତାଙ୍କର ସେଇ ପାଦଧୂଳିଙ୍କୁ ଆମେ ଜୀବନର ଏକ ଅମୋଘ ଆଶୀର୍ବାଦ ରୂପେ ଗ୍ରହଣ କରିବା। ତାଙ୍କର କଥାକୁ ଆମେ ବେଦର ଗାର ବୋଲିକିରି ମାନିବା ଏବଂ ଆଜିର ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ଯିବା। ଶ୍ରୀ ଅରବିନ୍ଦଙ୍କୁ ବୁଝାଉଛନ୍ତି ଗୁରୁଙ୍କର ସଂଜ୍ଞା କ'ଣ। ଆଜି ପର୍ଯ୍ୟନ୍ତ ଯେଉଁ ଆମେ ଯାହା ଏପର୍ଯ୍ୟନ୍ତ ପଢ଼ିଲେଣି, ବୁଝିଲେଣି, ଗୁରୁଙ୍କ କଥା ଯେତେବେଳେ ବୁଝୁଛନ୍ତି, ତେଣୁ ଗୁରୁଙ୍କ କଥା ହେଉଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ମହାପୁରୁଷ ଗୁରୁବାଦର ବିରୋଧ କରିନାହାନ୍ତି। ଗୁରୁବାଦ ନିଶ୍ଚିତ ଭାବରେ ଅଛି। ଆପଣ ଜାଣିଛନ୍ତି, ରାମଚନ୍ଦ୍ରଙ୍କର ଗୁରୁ ଥିଲେ, ଶ୍ରୀକୃଷ୍ଣଙ୍କର ଗୁରୁ ଥିଲେ, ଶ୍ରୀ ଅରବିନ୍ଦଙ୍କର ମଧ୍ୟ ଗୁରୁ ଥିଲେ। ତେଣୁ ଗୁରୁ ନିଶ୍ଚିତ ଭାବରେ ଅଛନ୍ତି। ଶିବାଜୀ ହେଉଛନ୍ତି ରାମଦାସଙ୍କର ଶିଷ୍ୟ, ରାମଦାସ ହେଉଛନ୍ତି ଗୁରୁ। ତେଣୁ ଅଭିମନ୍ୟୁଙ୍କର ଗୁରୁ ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ। ଦ୍ରୋଣ ପ୍ରଖ୍ୟାତ ଗୁରୁ, ପର ପାଣ୍ଡବମାନଙ୍କର ଗୁରୁ, ତାକୁ ମଧ୍ୟ ଆପଣ ଜାଣିଛନ୍ତି। ତେଣୁ ଏଇ ଯେଉଁ ଗୁରୁବାଦ ଭିତରକୁ ଆମେ ଯେତେବେଳେ ପ୍ରବେଶ କରୁଛନ୍ତି, ଦୁର୍ଯ୍ୟୋଧନ, ମହାମାନୀ ଦୁର୍ଯ୍ୟୋଧନ, ତାଙ୍କର ଗୁରୁ ମଧ୍ୟ ଦେଖିଛନ୍ତି। ଦ୍ରୋଣଙ୍କ ସହିତ ତାଙ୍କର ଗଦା ଗୁରୁ ମଧ୍ୟ ବଳରାମଙ୍କୁ ଦେଖିଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣ ଜାଣିଛନ୍ତି, ଗୁରୁ ନିଶ୍ଚିତ ଭାବରେ ନମସ୍ୟ, ନିଶ୍ଚିତ ଭାବରେ ପୂଜ୍ୟ, ଏଥିରେ ସନ୍ଦେହର ଅବକାଶ ନାହିଁ। ଯେତେବେଳେ ବଶିଷ୍ଠ ଗୁରୁ ଥିବେ ସେତେବେଳେ ରାମଚନ୍ଦ୍ର ବାହାରିବେ। ସନ୍ଦୀପନୀ ଯେଉଁଠି ଗୁରୁ ଥିବେ ସେଠି ନିଶ୍ଚିତ ଭାବରେ କୃଷ୍ଣ ବାହାରିବେ। ଯେଉଁଠି ରାମଦାସ ଗୁରୁ ଥିବେ ସେଠି ନିଶ୍ଚିତ ଭାବରେ ଶିବାଜୀ ବାହାରିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଠିକ୍ ସେଇଭଳି ଆମେ ଯେତେବେଳେ ଦେଖୁଛନ୍ତି ମା ଶ୍ରୀ ଅରବିନ୍ଦ ଯେତେବେଳେ ଗୁରୁ ଥିବେ ସେତେବେଳେ ଆମେ ନିଶ୍ଚିତ ଭାବରେ ଅତିମାନବ ହୋଇପଡ଼ିବା, ଏଥିରେ ଆଉ ସନ୍ଦେହର ଅବକାଶ ନାହିଁ। ନିଶ୍ଚିତ ଭାବରେ ଗୁରୁ ଯେତେବେଳେ ଆମେ ଗୁରୁଙ୍କୁ ଯେତେବେଳେ ଗ୍ରହଣ କରୁ ସେତେବେଳେ ତାଙ୍କ ଭିତରେ କ'ଣ ଟିଚିଂ, ଏକ୍ଜାମ୍ପଲ୍, ଇନଫ୍ଲୁଏନ୍ସ ତିନିଟା ଯାକ ଜିନିଷ ଥିବ। ଟିଚିଂ ଶିକ୍ଷା ଦେଉଥିବେ, ଏକ୍ଜାମ୍ପଲ୍ ହେଇଥିବେ ଏବଂ ଏକ୍ଜାମ୍ପଲ୍ ଦେଉଥିବେ, ଏବଂ ଇନଫ୍ଲୁଏନ୍ସ ତାଙ୍କର ମଧ୍ୟ ପ୍ରଚଣ୍ଡ ପ୍ରଭାବ ଥିବ। ଏସବୁ ଜିନିଷ ନହେଲେ ସେ ଗୁରୁ ଗୁରୁ ପଦବାଚ୍ୟ ହେଇପାରିବ ନାହିଁ। କେବଳ ଟ୍ୟୁସନ୍ ମାଷ୍ଟରଟିଏ ହେଇଯିବ, ନହେଲେ କ୍ଲାସ୍ରେ ପାଠ ପଢ଼ଉଥିବ ବାଡ଼େଇ ପିଟି ମାରିକିରି, ତେଣୁ ଏମିତି ଅବସ୍ଥା, ନହେଲେ ସେ ଗୁରୁ ପଦବାଚ୍ୟ ହେଇପାରିବନି। ଗୁରୁ ପଦବାଚ୍ୟ ହେବା ପାଇଁ ଟିଚିଂ, ଏକ୍ଜାମ୍ପଲ୍, ଇନଫ୍ଲୁଏନ୍ସ ଏ ତାହାର ନିହାତି ଦରକାର। ତେଣୁ ଯାହା ହଉ ଶ୍ରୀ ଅରବିନ୍ଦ କହୁଛନ୍ତି, ଆଜି ପର୍ଯ୍ୟନ୍ତ ଯେଉଁ ମୁକ୍ତ ପୁରୁଷ, କୌଣସି ମୁକ୍ତ ପୁରୁଷ ଗୁରୁବାଦର ଏପର୍ଯ୍ୟନ୍ତ ବିରୋଧ କରିନାହାନ୍ତି। ସାଧାରଣତଃ ଯେଉଁମାନେ ମନସ୍ତରରେ ଅଥବା ପ୍ରାଣସ୍ତରରେ ସର୍ବଦା ବାସ କରିଥାନ୍ତି ସେମାନଙ୍କ ମଧ୍ୟରେ ଅହଙ୍କାର ଏବଂ ପ୍ରାଣରେ ଔଦ୍ଧତ୍ୟ। ମନରେ ଥିବ ଅହଙ୍କାର, ପ୍ରାଣରେ ଔଦ୍ଧତ୍ୟ ଥିବ। ଯେଉଁମାନେ ସାଧାରଣ ସ୍ତରରେ ମନସ୍ତରରେ ବା ପ୍ରାଣସ୍ତରରେ ବାସ କରୁଛନ୍ତି, ସେଇ ମନସ୍ତରରେ ଯିଏ ଥିବ ତାର ମନରେ ଅହଙ୍କାର ଥିବ, ପ୍ରାଣସ୍ତରରେ ଯେଉଁମାନେ ଥିବେ ପ୍ରାଣରେ ଔଦ୍ଧତ୍ୟ ଥିବ। ସେମାନେ ଗୁରୁ ବୋଲି କାହାକୁ ସ୍ୱୀକୃତି ଦେବାକୁ ଅସମ୍ମାନଜନକ ବୋଲିକି ମନେ ପକାନ୍ତି। ମୁଁ ସବୁ ଜାଣିଛି, ମୋ ଠାରୁ କିଛି ନାହିଁ, କିନ୍ତୁ ଆସିଲୁ କେଉଁଠୁ? ଜଣେ ବାପା ମାଆଙ୍କୁ ମାନିବ ନାହିଁ, ସ୍ୱୀକାର କରିବ ନାହିଁ, ତୁ ଜନ୍ମ କ'ଣ, ଅସ୍ତିତ୍ୱ କ'ଣ, ତୁ ଏଠିକି ଜନ୍ମ ନେଲୁ କେମିତି? ସେଇ ଜିନିଷ କଳ୍ପନା କରିବା କଥା, ସେଇ ଜିନିଷ ଭାବିବା କଥା। ତେଣୁ ଯେତେବେଳେ ଜନ୍ମ ତୋର ସ୍ଥିତି କଥା ହୁଏ, ସେତେବେଳେ ବାପା ମାଆଙ୍କ କଥା ମନେ ପଡ଼େ। ଯେତେବେଳେ ଶିକ୍ଷା ଦାନ କଥା ପଡ଼େ, ଆଗକୁ ଯିବା କଥା, ଜୀବନର ଶିକ୍ଷା ଯେତେବେଳେ ଆପଣଙ୍କ ପାଖରେ ଆରମ୍ଭ ହୁଏ, ସେତେବେଳେ ଗୁରୁବାଦ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖକୁ ଆସିବ। ଗୁରୁଙ୍କୁ ସମ୍ମାନ ଦେବାକୁ ପଡ଼ିବ, ତାଙ୍କୁ ଗ୍ରହଣ କରିବାକୁ ପଡ଼ିବ, ତାଙ୍କ ପାଖରେ ନତଜାନୁ ହେବାକୁ ପଡ଼ିବ ଏବଂ ସେଇ ଗୁରୁବାଦ କଥା ଭିତରେ ଆମକୁ ମାନି ରଖିବାକୁ ପଡ଼ିବ। ଏଥିରେ ସନ୍ଦେହର ଅବକାଶ ନାହିଁ। ଛୋଟିଆ କଥାଟିଏ ମୋର ମନେ ପଡ଼ୁଛି। ଯେତେବେଳେ ରାମ ରାବଣଙ୍କର କଥା ଆପଣ ଶୁଣିଥିବେ, ରାମଙ୍କର ତୀରରେ ଯେତେବେଳେ ରାବଣ ଶଯ୍ୟାଶାୟୀ ହେଇଗଲେ, ପଡ଼ିଗଲେ, ଠିକ୍ ଏହି ସମୟରେ ରାମଚନ୍ଦ୍ର ଜାଣିଥିଲେ ତାଙ୍କୁ ଯେ ସବୁଠାରୁ ଜ୍ଞାନୀ, ସେଇ ଯୁଗର ସବୁଠାରୁ ଜ୍ଞାନୀ ହେଉଛନ୍ତି ରାବଣ। ଅବଶ୍ୟ ହେଇପାରେ ତାଙ୍କ ଭିତରେ ନାରୀମାନଙ୍କ ପ୍ରତି ସାମାନ୍ୟ ଦୁର୍ବଳତା ଥିଲା, ଯେଉଁଥିପାଇଁ ତାଙ୍କର ସୀତାହରଣ କରିଥିଲେ ବା ସୀତାଙ୍କ ପ୍ରତି ମା ଭଳି ଦେଖିଥିଲେ ବୋଲି ତାକୁ ଧରିଥିଲେ, କାରଣ ତାଙ୍କୁ ସାଙ୍ଗରେ ନେଇଯାଇଥିଲେ। ହରଣ ଶବ୍ଦ ଠିକ୍ ହେବ ନାହିଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ମୁକ୍ତି ପାଇଁ ସେ କେମିତି ମୁକ୍ତି ହେବେ, ସେଥିପାଇଁ ରାମଚନ୍ଦ୍ରଙ୍କ ଇଭେନ୍ ମୃତ୍ୟୁର କାରଣ ମଧ୍ୟ ଜାଣିସାରିଲା ପରେ ତାଙ୍କରି ରାଜ୍ୟର ସୀମାକୁ ଲାଗି ସମୁଦ୍ରରେ ଯେଉଁ ସେତୁବନ୍ଧ ପ୍ରତିଷ୍ଠା ହେଉଥିଲା, ତାହା ମଧ୍ୟ ସେ ତାକୁ ପ୍ରତିଷ୍ଠା କରିବାକୁ ଆସିଥିଲେ। ଯାହା ବି ହେଉ, ଯେତେବେଳେ ଭୂପତିତ ହୋଇଛନ୍ତି, ଥର ଶଯ୍ୟା ଶରରେ ମାଡ଼ ଖାଇ ସରସରେ ଆଘାତ ହେଇକରି ରାବଣ ବସିଛନ୍ତି, ସେତିକିବେଳେ ରାମଚନ୍ଦ୍ର ଜାଣିଛନ୍ତି ରାବଣଙ୍କ ଠାରୁ ମହାଜ୍ଞାନୀ ଏ ଦୁନିଆରେ ନାହାନ୍ତି। ତେଣୁ ତାଙ୍କ ମୁଣ୍ଡ ଉପରେ ବସିଛନ୍ତି, ବସିକରି କହୁଛନ୍ତି, ମୋତେ କିଛି ରାଜନୀତି ବିଷୟରେ ଶିକ୍ଷା ଦିଆଯାଉ। ରାବଣ ସେତେବେଳେ ଚିନ୍ତା କରି ଦେଖନ୍ତୁ, ନିଜେ ଶତ୍ରୁ ବୋଲିକରି ଯଦି ବିବେଚନା କରାଯାଏ, ତାଙ୍କରି ଶରରେ ଶରାଘାତ ହେଇକରି ମୃତ୍ୟୁକୁ ପ୍ରତୀକ୍ଷା କରିଛନ୍ତି। ସେତିକିବେଳେ କହୁଛନ୍ତି ଯେ ହସୁଛନ୍ତି, ଯିଏ ଶିଷ୍ୟ ଶିକ୍ଷାଦାନ କରିବାକୁ, ଶିକ୍ଷା ଗ୍ରହଣ କରିବାକୁ ଯାଇ ଯିଏ ଆସିଥାଏ, ସିଏ ହେଉଛି ଶିଷ୍ୟ। ତେଣୁ ତାର ପାଦ, ତାର ସ୍ଥାନ କେବେ ମୁଣ୍ଡ ଉପରେ ନୁହେଁ, ତାର ସ୍ଥାନ ହେଉଛି କ'ଣ ନା ପାଦ ତଳେ। ଭାବି ଦେଖନ୍ତୁ, ମୁକ୍ତି ଦେବା ପାଇଁ ଆସିଛନ୍ତି, ତାଙ୍କରି ହାତରେ ସେ ନିଜେ ମହାନିର୍ବାଣ ଗ୍ରହଣ କରିବାକୁ ଯାଉଛନ୍ତି। ଏଠୁ ମୁକ୍ତି ମୋକ୍ଷ ପାଇକରି ସେ ଉପରକୁ ଯିବେ। ତଥାପି ମଧ୍ୟ ସେହିଭଳି ଏକ ସମୟ ଭିତରେ ସେ ତାକୁ କହୁଛନ୍ତି, ସେ ଜାଣିଛନ୍ତି ମଧ୍ୟ ଇଏ ତ୍ରିପୁରାରୀ, ଇଏ ହେଉଛନ୍ତି ଅବତାର, ଆସିଛନ୍ତି ଏଠି ସ୍ୱୟଂ ତ୍ରିପୁରାରୀ ଆସିକରି ପହଞ୍ଚିଛନ୍ତି ତାଙ୍କୁ ମୁକ୍ତି ଦେବା ପାଇଁ, ମାନବୀୟ ଲୀଳା କରୁଛନ୍ତି। ତଥାପି ମଧ୍ୟ କହୁଛନ୍ତି ଶିଷ୍ୟର ସ୍ଥାନ ହେଉଛି ପାଦ ତଳେ, ଅତଏବ ତୁମକୁ ପାଦ ତଳକୁ ଆସିବାକୁ ପଡ଼ିବ ଯଦି ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ। ବାଧ୍ୟ ହୋଇଯାଉଛନ୍ତି, ଆଉ କିଛି ରାସ୍ତା ନାହିଁ, କାରଣ ସେ ଜାଣିଛନ୍ତି ଶିଷ୍ୟ ଆଉ ଗୁରୁଙ୍କ ଭିତରେ ସମ୍ପର୍କ। ସେଇଠି ମଧ୍ୟ ଆପଣଙ୍କର ଜାଣୁଥିବେ, ଯେତେବେଳେ ବଶିଷ୍ଠଙ୍କର ପାଦ ପାଖକୁ ଯାଉଛନ୍ତି ରାମଚନ୍ଦ୍ର ବିଦ୍ୟା ଶିକ୍ଷା କରିବା ପାଇଁ, ବଶିଷ୍ଠ ଘର ଭିତରେ ଥାଇ ପଚାରୁଛନ୍ତି କିଏ ସେ? ନା ତାହା ତ ମୁଁ ଜାଣିବା ପାଇଁ ନମ୍ର ପାଖରେ, ନମ୍ର ଭାବରେ, ନମ୍ରନ୍ତି ଫଳନ୍ତି ବୃକ୍ଷା। ଯେତେବେଳେ ଫଳରେ ଭାରି ହେଇଯାଏ ଗଛଟା ନଇଁ ଆସେ, ଜ୍ଞାନରେ ଭାରି ହେଇଗଲେ ମଣିଷ ନଇଁଯାଏ। ତେଣୁ ସେଇ ନମ୍ରତାକୁ ନେଇକରି ପଚାରୁଛନ୍ତି, ମୁଁ କିଏ ଜାଣିବା ପାଇଁ ତ ମୁଁ ଏଠାକୁ ଆସିଛି। ଏଇ ହେଉଛନ୍ତି ଗୁରୁ ଶିଷ୍ୟଙ୍କର ସମ୍ପର୍କ। ଯାହା ହଉ, ତେଣୁ ବର୍ତ୍ତମାନ କହୁଛନ୍ତି ଯେପର୍ଯ୍ୟନ୍ତ ଅହଙ୍କାର ଅଛି, ଅହମିକା ଅଛି, ସେ ପର୍ଯ୍ୟନ୍ତ ସେଇ ଔଦ୍ଧତ୍ୟ ଭିତରେ ରହିବ। ତେଣୁ ସେ ପର୍ଯ୍ୟନ୍ତ ଆପଣ ଗୁରୁଙ୍କୁ ସ୍ୱୀକୃତି ଦେଇପାରିବେ ନାହିଁ। କିନ୍ତୁ ଯଦି ଆପଣଙ୍କ ଭିତରେ ସେଇ ପ୍ରାଣସ୍ତର ମନସ୍ତର ଭିତରକୁ ବାହାରି ଯିବେ, ପ୍ରାଣର ଧର୍ମ ହେଉଛି କ'ଣ ନା ସର୍ବଦା କ'ଣ କରୁଥିବେ ନା ପ୍ରାଣରେ ଔଦ୍ଧତ୍ୟ ଥିବ, ମନରେ ଅହଙ୍କାର ଥିବ। ସେ ଦୁଇଟା ସ୍ତରରୁ ଯେତେବେଳେ ଉପରକୁ ଚାଲିଯିବେ, ଚୈତିକ ଜୀବନ ନେଇକରି ବାସ କରିବେ, ସେତେବେଳେ ସେ କ'ଣ କରିବ ନା ଆପଣଙ୍କ ଭିତରେ ଅହଙ୍କାର ନଥିବ କି ଔଦ୍ଧତ୍ୟ ନଥିବ, ସେତେବେଳେ ଆପଣ ଗୁରୁଙ୍କୁ ସ୍ୱୀକୃତି ଦେବାକୁ ବାଧ୍ୟ ହେବେ। କାରଣ ଗୁରୁଙ୍କ ବିନା ପଦେ ମଧ୍ୟ ଚାଲିପାରିବେ ନାହିଁ, ଆଗକୁ ଯାଇପାରିବେ ନାହିଁ। ତେଣୁ ଗୁରୁଙ୍କୁ ଗ୍ରହଣ କରିବାକୁ ହିଁ ହେବ। ତେଣୁ ୟୁନିଭର୍ସାଲ ଗୁରୁ ଯାହା ବି ହୁଅନ୍ତି, ୟୁନିଭର୍ସାଲ ହୁଅନ୍ତୁ, ପର୍ସନାଲ ହଉ, ଇମ୍ପର୍ସନାଲ ହଉ, ଗୁରୁଙ୍କୁ ସବୁ ପ୍ରକାର ଗ୍ରହଣ କରିବା ଉଚିତ। ଆଉ ଥରେ ଯେତେବେଳେ ଗୁରୁଙ୍କୁ ଗ୍ରହଣ କରିନେବେ, nothing must be hidden from him, କୌଣସି ଜିନିଷ ଲୁଚେଇବେ ନାହିଁ। ଯେମିତି ଡାକ୍ତର ପାଖକୁ ଯାଇକରି ରୋଗ ଲୁଚେଇବେ ନାହିଁ, ଶିକ୍ଷକଙ୍କ ପାଖକୁ ଯାଇକରି ନିଜର ଦୁର୍ବଳତା ଲୁଚେଇବେ ନାହିଁ, ଯେମିତି ଆପଣ ଯାଉଛନ୍ତି ଓକିଲ ପାଖକୁ ଯାଉଛନ୍ତି, ସେଥିରେ ତାକୁ ଯେମିତି ନିଜର ପାପ, ନିଜର କଳୁଷତା ଲୁଚେଇବେ ନାହିଁ, ଠିକ୍ ସେଇଭଳି ଶବ୍ଦ ଏଠି ଗୁରୁଙ୍କ ପାଖକୁ ଗଲେ ଇମ୍ପର୍ସନାଲ, ପର୍ସନାଲ, ଟ୍ରାନ୍ସେଣ୍ଡେଡ଼ ସବୁ ପ୍ରକାର ଗ୍ରହଣ କରିବାକୁ ପଡ଼ିବ। ତାଙ୍କୁ ସବୁ ପ୍ରକାର ସବୁ କିଛି ଲୁଚେଇବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ ଆଉ ଗୋଟେ ଜାଗା ଯାଉଛନ୍ତି। ମନୁଷ୍ୟର ଆତ୍ମା ଏବଂ ସ୍ୱଭାବ ଏପରି ଯେ ମାନସିକ ସ୍ତରରେ ଗୁଡ଼ିଏ ନୀତି ନିୟମ ସମାନ ଭାବରେ ସମସ୍ତଙ୍କ ପ୍ରତି ପ୍ରୟୋଗ କରାଯାଇପାରିବ ନାହିଁ। କାରଣ ଡିପେଣ୍ଡ କରୁଛନ୍ତି, ଚେଞ୍ଜ କହୁଛନ୍ତି ଯିବା କେଉଁ ଉପରେ ନିର୍ଭର କରୁଛି। Human nature and human consciousness varies from person to person. ଦୁଇଟା ଯାକ ନେଚର ଆଉ ପର୍ସନାଲିଟି, ନେଚର, କନସିୟସନେସ୍ ତିନିଟା ଯାକ ସମ୍ପୂର୍ଣ୍ଣ ଜଣକର ଆଉ ଜଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ସମାନ ନୁହେଁ, ଅଲଗା ଅଲଗା ହେଇଥିବ। ତେଣୁ ନୀତି ନିୟମ ମଧ୍ୟ ମାନସିକ ସ୍ତରରେ ଗୁଡ଼ିଏ ନୀତି ନିୟମ ସମାନ ଭାବରେ ପ୍ରୟୋଗ କରାଯାଇପାରିବ ନାହିଁ। ଯଦି ସେପରି ସମ୍ଭବ ହୋଇଥାନ୍ତା, ତାହେଲେ ଗୁରୁ କରିବାର କୌଣସି ଆବଶ୍ୟକତା ହୋଇନଥାନ୍ତା। ମୋ ବାପା ଯାହାକୁ ପଢ଼ିଛି ମୁଁ ତାକୁ ପଢ଼ିଦେବି, ସେଇ ନୋଟ୍ଟା ତ ମୋତେ କାମ ଚଳାଇଦେବ, ଆଉ ସେଇ ନୋଟ୍ଟା ହିଁ ଗୁରୁ ଦିଅନ୍ତି। କିନ୍ତୁ ଦେବା ଭିତରେ ତାଙ୍କ ଭିତରେ ପାର୍ଥକ୍ୟ ଅଛି।
କନସିୟସନେସ୍ ଭାରି ସମସ୍ତଙ୍କ ଭିତରୁ ସେ ପେନିଟ୍ରେଟ୍ କରନ୍ତି, ଯାଆନ୍ତି, ଦେଖନ୍ତି ଏବଂ ଯାହାର ଯାହା ଦରକାର ସେଇ ଅନୁପାତରେ ଦିଅନ୍ତି। ତାହେଲେ ପ୍ରତ୍ୟେକ ବ୍ୟକ୍ତି ନିଜ ଆଗରେ ଏକ ସାଣ୍ଡୋ ଙ୍କ ନିୟମ ଧାରାବଳୀ, ନିୟମାବଳୀ ରଖି ସମ୍ପୂର୍ଣ୍ଣ ସିଦ୍ଧ ହେବା ପର୍ଯ୍ୟନ୍ତ ସେଗୁଡ଼ିକୁ ଅନୁସରଣ କରି ଚାଲନ୍ତା। ତେଣୁ ପ୍ରତ୍ୟେକଙ୍କ ପାଇଁ ଅଲଗା, ପ୍ରତ୍ୟେକ ଚେତନା ପାଇଁ ଅଲଗା, ପ୍ରତ୍ୟେକଙ୍କ ପାଇଁ ଅଲଗା। ତେଣୁ ମାଆଙ୍କୁ ଜାଣିଥିବେ, ମା ଯେତେବେଳେ ବ୍ଲେସିଂସ୍ ଦେଉଥିବେ, ଏକା ଜିନିଷ ସାଧାରଣ ମାଆଙ୍କୁ ଦର୍ଶନ କରିବାକୁ ଯାଉଥିବେ, ଲାଇନ୍ ଲଗେଇ ଯାଉଥିବେ, ସମସ୍ତେ ଗୋଟିକ ପରେ ଗୋଟିଏ ଯାଉଥିବେ, କିନ୍ତୁ ପାର୍ଥକ୍ୟ ହେଉଛି ମାଆଙ୍କର ଯେଉଁ ପୁଷ୍ପ ଫଳ ଯେଉଁ ପ୍ରଦାନ କରୁଥିଲେ, ବ୍ଲେସିଂସ୍ ଦେଉଥିଲେ, ସମସ୍ତଙ୍କ ପାଇଁ ଅଲଗା ଅଲଗା, ରଙ୍ଗ ବର୍ଣ୍ଣ ବର୍ଣ୍ଣ ଅଲଗା ଅଲଗା। କାରଣ ମାଆଙ୍କୁ ଦେଖୁଥିଲେ, ଚେତନାକୁ ପଢ଼ୁଥିଲେ, କାହାର କ'ଣ ଚେତନା, କାହାର କ'ଣ ହାର୍ଟ, କାହାର କ'ଣ ପ୍ରୋଗ୍ରେସ୍, କିଏ କେତେ ବାଟ ଗ୍ରୋ କରିଛି, ସେଇ ଅନୁପାତରେ ତାକୁ କ'ଣ କରୁଥିଲା, ଦିଆଯାଉଥିଲା। ଗୋଟେ କଥା ମୋର ଏଠି ମନେ ପଡ଼ୁଛି, ଆପଣମାନେ ଜାଣିଥିବେ, ଯେମିତି ଆପଣଙ୍କର ଆଜି ସକାଳେ ଏ ଜିନିଷଟାକୁ ମୁଁ ମାନେ ସମରାଇଜ୍ କରୁଥିଲି। ବୁଦ୍ଧଦେବ ବସିକରି ତାଙ୍କର କ'ଣ କରୁଛନ୍ତି ନା ପ୍ରିଚିଂ, ଭାଷଣ ଦେଇ ଚାଲିଛନ୍ତି। ତାଙ୍କ ଭାଷଣ ଭିତରେ କହୁଛନ୍ତି କ'ଣ ନା ନାସ୍ତି କ୍ରୋଧ ସମରିପୁ, କ୍ରୋଧ ହେଉଛି ଆମ ବିନାଶର କାରଣ। ଲୋଭରୁ ମୋହ, ମୋହରୁ ସ୍ମୃତିନାଶ, ସ୍ମୃତିନାଶରୁ ବୃଦ୍ଧିବଂଶ, ବୃଦ୍ଧିବଂଶରୁ ମୃତ୍ୟୁ। ତେଣୁ କ୍ରୋଧ ହିଁ ହେଉଛି ସବୁକିଛି ପଛରେ। କ୍ରୋଧକୁ ଛାଡ଼ିବାକୁ ପଡ଼ିବ। ମନ, mind is the sole cause of all trouble. ମନ ଭିତରେ ରହିଲେ ସବୁଯାକ ସମସ୍ୟା ହେବ। ତେଣୁ ମନରୁ ବାହାରିବାକୁ ପଡ଼ିବ, କ୍ରୋଧକୁ ଶାନ୍ତ କରିବାକୁ ପଡ଼ିବ। ଏଇ ସେ ବସି ଭାଷଣ ଦେଉଛନ୍ତି। ଆରି ଭିତରେ କ'ଣ ହେଇଛି, ଜଣେ କ୍ରୋଧୀ ଲୋକ ତା ଭିତରେ ବସିଥିଲା, ତା କାନରେ ପଡ଼ିଗଲା। ସେ ହଠାତ୍ ଉଠି ପଡ଼ିଲା, ଠିଆ ହେଇଗଲା, ଉତ୍କ୍ଷିପ୍ତ ହୋଇପଡ଼ିଲା ଏବଂ କହିଲା, ଏ ଯାହା କହୁଛନ୍ତି ଏ କହୁଛନ୍ତି ଭୁଲ, ମିଛ, ତେଣୁ ତାଙ୍କୁ ବାହାର କରାଯାଉ। ଅସୁବିଧା ହେଲା ନା। ବୁଦ୍ଧଦେବ ବସିଛନ୍ତି, ହସୁଛନ୍ତି। ତାପରେ ରାଗିକିରି ପାଖକୁ ଆସି ତାଙ୍କୁ ଧମକେଇବା ଆରମ୍ଭ କଲେ। ବୁଦ୍ଧଦେବଙ୍କର ସେଇ ସ୍ମିତହାସ୍ୟ, କିଛି ଫରକ ପଡ଼ିଲା। ତାପରେ ସେଠୁ ରାଗିକି ତାଙ୍କ ମୁହଁକୁ, ବୁଦ୍ଧଦେବଙ୍କ ମୁହଁକୁ ଛେପଟାଇ ପକେଇଦେଲେ। ତଥାପି ମଧ୍ୟ ବୁଦ୍ଧଙ୍କର ଶେଷ ସ୍ମିତହାସ୍ୟ। ଶିଷ୍ୟମାନେ ଯେତେବେଳେ ଉଠି ପଡ଼ୁଛନ୍ତି, ବୁଦ୍ଧ ତାଙ୍କୁ ଶାନ୍ତ କରୁଛନ୍ତି, ସ୍ମିତହାସ୍ୟ। ଏଇ କଥା ଶୁଣିକିରି ରାଗିକିରି କ୍ରୋଧରେ ଗୋଡ଼ କଚାଡ଼ିକିରି ସେ ଚାଲି ଯାଉଛନ୍ତି ଘରକୁ। ଘରେ ଯାଇ ପହଞ୍ଚିଲା ପରେ ତାଙ୍କର ପରିବର୍ତ୍ତନ ହେଉଛି। ଗାଳି ଦେଲି, ରାଗିଲି, କ୍ରୋଧ ପ୍ରକାଶ କଲି, ଛେପ ପକେଇଲି, ତାଙ୍କର କିଛି ପରିବର୍ତ୍ତନ ନାହିଁ। ତା ମାନେ ସେ ନିଶ୍ଚିତ ଭାବରେ ମାନବ ନୁହେଁ, ମାନବ ସ୍ତରରୁ ଉର୍ଦ୍ଧ୍ୱ, ମାନବ ସ୍ତରର ଉର୍ଦ୍ଧ୍ୱରେ ଅଛନ୍ତି। ତା ପରଦିନ ସକାଳୁ ସକାଳୁ ଆସିକିରି ପହଞ୍ଚିକିରି ଭୁଲ ମାଗିଲେ, କହିଲେ ମୋତେ କ୍ଷମା କରିଦିଅନ୍ତୁ। ଗୁରୁଦେବ କହୁଛନ୍ତି, ବୁଦ୍ଧଦେବ କହୁଛନ୍ତି, ତୁମେ କ'ଣ କରିଛ, ମୁଁ ତୁମକୁ କ୍ଷମା ଦେବି? ନା, କାଲି ମୁଁ ଆପଣଙ୍କୁ ବହୁତ ତଡ଼ପେଇଛି, ଛେପ ପକେଇଛି, ଗାଳି ଦେଇଛି, ଅସମ୍ମାନ କରିଛି। ସେଠୁ ଗୁରୁଦେବ କହୁଛନ୍ତି, ବୁଦ୍ଧଦେବ କହୁଛନ୍ତି, ମୁଁ ତ ତୁମକୁ ଚିହ୍ନି ନାହିଁ। ନା, କେମିତି ଚିହ୍ନି ନାହିଁ? ମୁଁ ହେଉଛି ସେଇ ଲୋକ। ନା, ତୁମେ ବଦଳି ଯାଇଛ, ତୁମେ ନୂଆ ଲୋକ। ସେଠି ଯିଏ କାଲି ଛେପ ପକାଉଥିଲା, ଗାଳୁଥିଲା, ରିଆକ୍ଟ କରୁଥିଲା, ଆଜି ସେ ଲୋକଟା ସମ୍ପୂର୍ଣ୍ଣ ବଦଳି ଯାଇଛି, ସେ ଲୋକ ତୁମେ ନୁହେଁ। ଦ୍ୱିତୀୟ କଥା, ଦ୍ୱିତୀୟ ସତ୍ୟ ହେଉଛି ତୁମ ପାଖରେ ଏଇଭଳି ଏକ ସତ୍ୟକୁ ମୁଁ ଯେତିକି ଅନୁସରଣ କରୁଛି, ଇଏ ହେଉଛି ଏଇଭଳି ଏକ ଦ୍ୱିତୀୟ ସତ୍ୟ ଭିତରେ ଆମେ ଯେଉଁ ରହୁଛୁ, ଆମେ ରହୁଛୁ, ତୁମେ ରହୁଛ, ଯାହା ଯେମିତି ରହୁଛ। ଦ୍ୱିତୀୟ ସତ୍ୟ ହେଉଛି କ'ଣ ଯେ ଇଏ ପୁରୁଣା କଥା କାଲିଠାରୁ ଘଟିଗଲାଣି, ମେ ବି ମେନି ଆୱାର୍ସ ଲେଫ୍ଟ। ସେ ପୁରୁଣା କଥାଟାକୁ ଏପର୍ଯ୍ୟନ୍ତ ତାକୁ ଧରିକିରି ରଖିଛୁ, ଏପର୍ଯ୍ୟନ୍ତ ତୁ ସେ କଥାଟାକୁ ଭୁଲି ଯାଇନୁ। ପାଷ୍ଟ is lost, ଅତୀତ ଫେରି ଆସିବନି, କାଲିଟା ଆଜି ଫେରି ଆସିବନି। ତାକୁ ଏପର୍ଯ୍ୟନ୍ତ କାହିଁକି ମୁଣ୍ଡ ଦେଖିଛୁ? ଯେତେ ଶୀଘ୍ର ଫୋପାଡ଼ି ପାରୁଛୁ ତାକୁ ଫୋପାଡ଼ି ଦିଏ, ଆନନ୍ଦରେ ମଜ୍ଜି ରହ। ତେଣୁ ତାପରେ ମୋ ପାଖରେ ବସ। ଏଇ କଥା ଶୁଣି ସାରିଲା ପରେ ସେଇ ଯେଉଁ କ୍ରୋଧୀ ଲୋକଟି ପରିବର୍ତ୍ତନ ହେଇଯାଉଛି, ତାର ଭିତରେ ରୂପାନ୍ତର ଆସିଯାଉଛି। ସେ ବସୁଛି, ତାଙ୍କର ପାଦସ୍ପର୍ଶ କରୁଛି ବୁଦ୍ଧଦେବଙ୍କର ଏବଂ ତାଙ୍କ ଶିଷ୍ୟତ୍ୱ ଗ୍ରହଣ କରୁଛି। ତେଣୁ ଏଇ ହେଉଛି ସମ୍ପର୍କ ଯାହାକୁ ନେଇ ଆଗଉଛୁ। ତା ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, ଯେହେତୁ ଗୁରୁମାନେ ହେଲେ ଏକ ହିଁ ଭଗବାନଙ୍କର ପ୍ରତିନିଧି, ଏକ ହିଁ ଭଗବାନଙ୍କର ପ୍ରତିନିଧି, ତାହାର ଅର୍ଥ ନୁହେଁ ଯେ ସେ ନିଜ ପାଇଁ ଉଦ୍ଦିଷ୍ଟ ଜଣେ ଗୁରୁଙ୍କୁ ଛାଡ଼ି ଅନ୍ୟ ଗୁରୁଙ୍କୁ ଅନୁସରଣ କରିବା ଶିଷ୍ୟ ପକ୍ଷେ ବିଧେୟ। ଯେତେବେଳେ ଗୁରୁକୁ ଗ୍ରହଣ କରିବେ, ଅଣ୍ଡର ନୋ ସର୍କମଷ୍ଟାନ୍ସ ତାକୁ ଛାଡ଼ିକରି ଯିବେ ନାହିଁ। ଯେମିତି ଗୋଟେ ଡାକ୍ତର ପାଖକୁ ଆପଣ ଯାଉଛନ୍ତି, ତେଣୁ ଡାକ୍ତର ଆପଣଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ତାକୁ ବିଶ୍ୱାସ କରିଛନ୍ତି, ବସିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଡାକ୍ତର ଆପଣଙ୍କୁ ପ୍ରେସକ୍ରାଇବ୍ ନ କରିଛି ଯେ ଆଉ ଗୋଟେ ଜଣଙ୍କ ପାଖକୁ ଯାଅ, ସେ ପର୍ଯ୍ୟନ୍ତ ତାକୁ ଛାଡ଼ିକରି ଯିବେ ନାହିଁ। ଠିକ୍ ସେଇଭଳିଆ ଗୁରୁଙ୍କୁ ଯେତେବେଳେ ଗ୍ରହଣ କରିଛନ୍ତି, ତାକୁ ଆଗକୁ ଯାଇଛନ୍ତି, ସେତେବେଳେ କ'ଣ କରିବେ ନା ଶେଷ ପର୍ଯ୍ୟନ୍ତ ଗୁରୁ ଯେପର୍ଯ୍ୟନ୍ତ ପ୍ରେସକ୍ରାଇବ୍ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆପଣ ଯିବେନି। ଏକ୍ଜାମ୍ପଲ୍ ମଧ୍ୟ ନିଆଯାଇପାରେ, ଯେତେବେଳେ ରମଣ ମହର୍ଷିଙ୍କର ଦେହାନ୍ତ ହେଇଗଲା, ସେତେବେଳେ ହେବା ସମୟରେ ଅନ୍ତିମ ପର୍ଯ୍ୟାୟରେ ଶିଷ୍ୟମାନେ ଯାଇକରି ପଚାରୁଛନ୍ତି, ଆମେ ଅନେକ ତାଙ୍କର ଫରେନ୍ ଶିଷ୍ୟ ଥିଲେ, ଆମେ ଇଏ ଯେଉଁ ଯାଉଛୁ, ଆପଣ ଚାଲିଗଲା ପରେ ଆମେ କେଉଁଠିକି ଯିବୁ? ରମଣ ମହର୍ଷି ତାଙ୍କୁ କହିଥିଲେ ଯେ ଶ୍ରୀ ଅରବିନ୍ଦ ଆଶ୍ରମକୁ ଯାଇ ଯଦି ଅଧିକ ଯଦି ଜାଣିବାକୁ ପଡ଼ିବ, ଶ୍ରୀ ଅରବିନ୍ଦ ଆଶ୍ରମକୁ ଯାଇପାର। ସେଇଭଳିଆ ଆପଣ ଜାଣିଛନ୍ତି, ଆୟାର ଯେତେବେଳେ ତ୍ରିଚିର ଜମିଦାର ତାଙ୍କର ଗୁରୁଙ୍କୁ ଯେତେବେଳେ ପଚାରିଥିଲେ ଯେ ମୁଁ ତାପରେ କ'ଣ କରିବି, ନା ତମେ ଯିବ, ଗୋଟେ ନୂଆ ଗୁରୁ ଆସୁଛନ୍ତି, ତାଙ୍କ ପାଖକୁ ଯିବ। ସେ ତେଣୁ ସିଏ ପଚାରୁଛନ୍ତି, ଚିହ୍ନିବି କେମିତି? ନା ତାର ଦୁଇଟା ସିମ୍ପଟମ୍ ଦେଇଥିଲେ ସେତେବେଳେ। ସେ ଯୋଗ ପ୍ରଥମେ କହିଥିଲେ କ'ଣ, ସେ ସାଉଥ୍ ସିକିମ୍ ରିଫ୍ୟୁଜ୍ ହେଇଥିବେ, ନର୍ଥରୁ ଆସିଥିବେ। ସେକେଣ୍ଡ ଜିନିଷ ହେଉଛି ତାଙ୍କର ତିନିଟା କଥା ଥିବ। ସେ ଯେଉଁ ତିନିଟା କଥାକୁ ସେ ତିନି ପାଗଳାମି ବୋଲି ଭାବିଲେ। ଆଉ ଶ୍ରୀ ଅରବିନ୍ଦ ନର୍ଥରୁ ସାଉଥକୁ ଆସିଥିଲେ ପଣ୍ଡିଚେରୀରେ ଆଶ୍ରୟ ନେବା ପାଇଁ। ତେଣୁ ୟାକୁ ମଧ୍ୟ ସେ କ'ଣ କରୁଛନ୍ତି ନା ପ୍ରେସକ୍ରାଇବ୍ କରିଦେଇ ଗଲେ। ସେମାନଙ୍କ ଭିତରେ କିଛି ତିକ୍ତତା ନଥିଲା, କାରଣ ସେମାନେ ବହୁତ ବ୍ରୋଡ। ତେଣୁ ଗୁରୁମାନଙ୍କର ସଂଜ୍ଞା ହେଉଛି କ'ଣ? ଗରିମା। ତାଙ୍କ ଭିତରେ ବିଶାଳତା ଅଛି। ତେଣୁ ସେ ସ୍ୱାର୍ଥ ସୀମିତତା ଭିତରେ ସେମାନେ କେବେ ବାନ୍ଧି ହେଇ ରହନ୍ତି ନାହିଁ। ତେଣୁ ଗୁରୁଙ୍କ ପ୍ରତି ବିଶ୍ୱସ୍ତତା ପ୍ରତ୍ୟେକ ଶିଷ୍ୟଠାରୁ ଦାବି କରାଯାଏ। ଯେମିତି ଆପଣ ଯାଉଛନ୍ତି ଗୁରୁଙ୍କ ପାଖରୁ ଗରିମା ଆଶା କରୁଛନ୍ତି, ଯେମିତି ଗୁରୁଙ୍କୁ ଆପଣ ଗ୍ରହଣ କରୁଛନ୍ତି, ଠିକ୍ ସେଇଭଳିଆ ଜିନିଷ ହେଉଛି କ'ଣ ନା ଏଠି ମଧ୍ୟ ଯେତେବେଳେ ଗୁରୁ ମଧ୍ୟ ଯଦି ଶିଷ୍ୟ ହିସାବରେ ତୁମଠାରୁ କେବଳ ଗୋଟିଏ ଜିନିଷ ଆଶା କରାଯିବ, ଫେଥଫୁଲନେସ୍। ଆପଣ ଯେମିତି ମାଆଙ୍କୁ ପଚାରୁଛନ୍ତି, ମା, "Mother, what will expect from you?" ମା କହୁଛନ୍ତି, "ଏଭ୍ରିଥିଙ୍ଗ।" ତାପରେ ସାଙ୍ଗେ ସାଙ୍ଗେ ଟିକେ ରହିଯାଉଛନ୍ତି, ମା ତ ସବୁ ଦେଇଦେବେ, ମୁଁ କ'ଣ କରିବି, ମୁଁ କ'ଣ ଦେଇପାରିବି? ମା, what you will expect from us? Nothing. ଏଇ ହେଉଛନ୍ତି ଗୁରୁ ଶିଷ୍ୟ ସମ୍ପର୍କ। କିନ୍ତୁ ଗୋଟିଏ ଜିନିଷ ଆସିବ କ'ଣ ନା ବିଶ୍ୱସ୍ତତା। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଆଉ ଟିକେ ପାଦେ ଆଗକୁ ଯାଉଛନ୍ତି। ଜଣେ ପ୍ରତାରକଙ୍କ ଠାରୁ ପ୍ରତାରଣା ବ୍ୟତୀତ ଆଉ କିଛି ଆଶା କରାଯାଇପାରିବ ନାହିଁ। ଗୁରୁଟା ଯଦି ପ୍ରତାରକ ହେଇଥିବ, ସେଇଥିପାଇଁ କହିଲେ, "Nothing can be taught, all is within." କୌଣସି ଜିନିଷ ତୁମକୁ ଶିକ୍ଷା ଦିଆଯାଇପାରିବ ନା, ସବୁଯାକ ତୁମ ଭିତରେ ଅଛି। ତେଣୁ ଗୁରୁଙ୍କର କାମ ହେଉଛି କ'ଣ? Ought to be a yogi. ଯୋଗୀ, ଯୋଗ କରିଥିବେ, ଯୋଗକ୍ଷମ ହେଇଥିବେ, ଯୋଗରେ ସିଦ୍ଧି ଲାଭ କରିଥିବେ। ତା ଦ୍ୱାରା କ'ଣ ହେବ? କାହିଁକି ସେ ଯୋଗୀ ହେବେ? ନା ଯୋଗ ମାର୍ଗରେ ପରିଚାଳିତ କରିବେ। ତୁମରି ଭିତରେ everything is, all are within. ତୁମରି ଭିତରେ ସବୁ କିଛି ଅଛି। ଗୁରୁଙ୍କର ଧର୍ମ ହେଉଛି କ'ଣ ନା ତୁମରି ଭିତରେ ସଞ୍ଚିତ ହୋଇ ସଂରକ୍ଷିତ ହୋଇ ରହିଥିବା ଜ୍ଞାନ, ବୁଦ୍ଧି, ୱିସଡମ୍, ପ୍ରଜ୍ଞା, ବୋଧ, ତାକୁ କ'ଣ କରିବେ ନା ବାହାରକୁ ଆଣିବେ। ପଢ଼େଇଲେ କିଛି ହେବ ନା, କାରଣ ଯେଉଁ ପାଠ ପଢ଼ଉଛନ୍ତି ଏଟାକୁ ପୃଥିବୀ ସାରା ଲୋକ ପଢ଼ୁଛନ୍ତି, irrespective of countries, irrespective of religion. Hindu, ମୁସଲମାନ ପଢ଼ୁଛନ୍ତି, ଆମେରିକା ଲୋକ, ରଷିଆ ଲୋକ ସେଇ ଜିନିଷ ପଢ଼ୁଛନ୍ତି। E equal to MC square ତାକୁ ପଢ଼ୁଛନ୍ତି। ରିଫ୍ଲେକ୍ସନର ନିୟମ ହେଉଛି ଏଇଆ, ତାକୁ ପଢ଼ୁଛନ୍ତି, କିଛି ଅସୁବିଧା ନାହିଁ। ଆଜି ଆପଣ ମଧ୍ୟ ତାକୁ ପଢ଼ୁଛନ୍ତି, ଅ ଆ ପଢ଼ୁଛନ୍ତି, ନହେଲେ ABCD ପଢ଼ୁଛନ୍ତି। ଏଇଆ ହେଉଛି ଜିନିଷ। ତେଣୁ ତାକୁ କ'ଣ କରିବ ତା ଭିତରକୁ, ତେଣୁ ସେଠି ସେ ଜିନିଷ ନାହିଁ। ତେଣୁ ଗୁରୁଙ୍କୁ କିଛି ପ୍ରତାରକ ଅଛନ୍ତି ଯେଉଁମାନେ ପ୍ରତାରଣା ଦିଅନ୍ତି। ପ୍ରତାରଣା ବ୍ୟତୀତ ସେ ଆପଣଙ୍କୁ ଅଧିକ କିଛି ଦେଇପାରିବେନି। କିନ୍ତୁ ଗୁରୁର କାମ ହେଉଛି କ'ଣ? ଭିତରକୁ ଯିବ, ଧ୍ୟାନସ୍ଥ ହେବ। ପୁଅ ହେଉଛି ଗୁରୁ ହେଉଛି, ଶିଷ୍ୟ ହେଉଛି ମୋର ସନ୍ତାନ, ମୁଁ ହେଉଛି ଗୁରୁଙ୍କ, ମୁଁ ହେଉଛି ଗୁରୁ, ତାର ହେଉଛି କ'ଣ ରକ୍ଷା ହର୍ତ୍ତା କର୍ତ୍ତା ଦୈବ ବିଧାତା। ମୁଁ ତା ପାଇଁ ପିତା, ମୁଁ ତା ପାଇଁ ମାତା, ମୁଁ ତା ପାଇଁ ଗୁରୁ, ମୁଁ ତା ପାଇଁ ଭଗବାନ, ମୁଁ ତାର ପଥଦ୍ରଷ୍ଟା, ମୁଁ ତା ପାଇଁ ଆଚାର୍ଯ୍ୟ, ମୁଁ ତା ପାଇଁ ବ୍ରାହ୍ମଣ, ମୁଁ ତା ପାଇଁ ଯୋଗୀ, ମୁଁ ତା ପାଇଁ ସବୁ କିଛି। ତେଣୁ ଏଇ ଜିନିଷ ଯେତେବେଳେ ନ ଆସିବ, ତ ଏଇଟା ପ୍ରତାରକଙ୍କ ଠାରୁ ଆସେ ନାହିଁ, ହିପୋକ୍ରାଟଙ୍କ ଠାରୁ ଆସେ ନାହିଁ। ଏ କେବଳ ଗୁରୁ ଯାହାଙ୍କ ଭିତରେ ସେଇ ସିଦ୍ଧି ସଦ୍ବୁଦ୍ଧି ଆସିଛି, ସେ ହିଁ ଆସିବ। ମାଆଙ୍କର ଗୋଟେ ଚମତ୍କାର ଜିନିଷ ଅଛି। ଅନେକ ସିଦ୍ଧ ସାଧୁ ଅନେକ ଆଗକୁ ଯାଇଛନ୍ତି, ତାଙ୍କ ପାଖରେ ଅନେକ ଶାସ୍ତ୍ରାର୍ଥ ଜ୍ଞାନ ଅଛି। ତେଣୁ ସିଏ ତାକୁ ଗ୍ରହଣ କରି ବସିଛନ୍ତି ଯେଉଁମାନେ ପଛରେ ଆସୁଛନ୍ତି ସେମାନଙ୍କୁ ତାଙ୍କୁ ଦେବା ପାଇଁ। ଆଉ ଯେଉଁମାନେ କ୍ୱେଷ୍ଟର, ଯେଉଁମାନେ ଖୋଜି ଖୋଜି ଯାଉଛନ୍ତି ଶିଷ୍ୟମାନେ, ସେମାନେ ଯାଉଛନ୍ତି ସେକୁ ପାଇବା ପାଇଁ। ଗୋଟିଏ ପଏଣ୍ଟ ଆସିକରି ପହଞ୍ଚିବ, ଯେଉଁ ପଏଣ୍ଟରେ କ୍ୱେଷ୍ଟର ଆଉ ଗିଭର, ଯିଏ ପାଇଛନ୍ତି ଦେବା ପାଇଁ ଚାହୁଁଛନ୍ତି ଆଉ ଯେଉଁମାନେ ଖୋଜୁଛନ୍ତି ପାଇବାକୁ ଚାହୁଁଛନ୍ତି, ଦୁଇ ଜଣ ଯାକ ଗୋଟିଏ ପଏଣ୍ଟରେ ଯଦି ମିଳିଯିବେ, ସେଇଦିନ ଗୋଟେ ମିରାକିଲ୍ ହେଇଯିବ। ତେଣୁ ପୃଥିବୀରେ ଏଇ ଯେଉଁ ଜିନିଷ ଦେବାକୁ କେବଳ ଆମେ ଛାଡ଼ି ଦେଇକରି ଚାଲିଯିବାକୁ ନୁହେଁ, ବରଂ ସେଇ ମନ୍ତ୍ର ତପସ୍ୟା ଲବ୍ଧ ଜ୍ଞାନକୁ ବାଣ୍ଟିବା ପାଇଁ ଆମେ ଏଠାକୁ ଆସିକରି ପହଞ୍ଚିଛୁ। ତେଣୁ ଏଇ ଯେଉଁ ଜିନିଷ ଭିତରେ ଗୋଟେ ଛୋଟିଆ କଥା ମୋର ମନେ ପଡ଼େ। ଦିନେ ଗୁରୁ ଶିଷ୍ୟ, ଜୈନ ଗୁରୁଙ୍କର ଆଉ ଶିଷ୍ୟ ଥାଆନ୍ତି। ତେଣୁ ତାରି ଭିତରେ ସେମାନେ କ'ଣ କରୁଛନ୍ତି, ସେ ଗୁରୁ ଶିଷ୍ୟ ବହୁତ ଗୁରୁ ଶିଷ୍ୟକୁ ଭଲ ପାଉଥିଲେ, ଶିଷ୍ୟ ମଧ୍ୟ ଗୁରୁଙ୍କୁ ବହୁତ ସମ୍ମାନ ଜଣାଉଥିଲେ। ଗୋଟାଏ ଦିନ ଗୁରୁ ତାଙ୍କର ବସିଛନ୍ତି, ଜଣେ ତାଙ୍କର ଜଣେ ଧନୀ ଶିଷ୍ୟ ସେ ଆସିଥାନ୍ତି, ତାଙ୍କର ଆସିଥାନ୍ତି ତାଙ୍କୁ ଦେଖା କରିବା ପାଇଁ। ଦେଖା କଲେ, ଦେଖା କଲା ବେଳକୁ କ'ଣ କଲେ, ଦେଖା କଲେ, କଥାବାର୍ତ୍ତା କଲେ, ତାପରେ ଚାଲିଗଲେ। ସେ ଚାଲିଗଲା ପରେ ଗୁରୁଦେବ ଦେଖୁଛନ୍ତି ଗୋଟେ ମୁଣିଟାଏ ପଡ଼ିଛି। ସେଠୁ ସେତେବେଳକୁ ସେ ଶିଷ୍ୟ, ତାଙ୍କ ସେ ଧନୀ ଶିଷ୍ୟ ଚାଲିଯାଇ ସାରିଥାନ୍ତି। ତେଣୁ ସେ ଗୁରୁ ଦେଖିଲା ବେଳକୁ ତା ଭିତରେ କିଛି ଗୋଲ୍ଡ କଏନ୍ ଅଛି। ଫେରେଇବାକୁ ଗଲା ବେଳକୁ ସେ ଦେଖିଛନ୍ତି ତାଙ୍କ ସେ ଲୋକ ଯିଏ ଭେଟିବାକୁ ଥିଲା ସେ ଚାଲିଯାଇ ସାରିଲେଣି। ତେଣୁ ୟାକୁ ବସିକରି ଭାବିଲେ, ଗୋଟେ ସୁନା କଏନ୍ଟା କ'ଣ ହେବ, ଇଏ ତ କିଛି ଦରକାର ନାହିଁ, ମୋ ପାଇଁ ତ କିଛି ଦରକାର ନାହିଁ। କାଳେ ମୋର ଯେଉଁ ପ୍ରିୟ ଶିଷ୍ୟ ତାକୁ ଦେଖିଦେଇ ତା ମନରେ କିଛି ଲୋଳୁପତା ଲୋଭ କରିବ, କାଳେ ତାର କନସେନ୍ଟ୍ରେସନ୍ ମିସ୍ ହେବ। ସେଥିପାଇଁ କ'ଣ କଲେ, ଗୁରୁ ଚାହୁଁଛନ୍ତି ସେଇ ଯେଉଁ ଆଶ୍ରମ ଭିତରେ କେଉଁଠି ଗୋଟେ ଜାଗାରେ ଲୁଚେଇବା ପାଇଁ। ସେ ଲୁଚେଇବାକୁ ଯାଉଛନ୍ତି, ପ୍ରୟାସ କରୁଛନ୍ତି। ଏହି ସମୟରେ ଶିଷ୍ୟ ଆସି ପହଞ୍ଚୁଛନ୍ତି। ସେଇ ପ୍ରିୟ ଶିଷ୍ୟ ତାକୁ ଦେଖି ଦେଉଛନ୍ତି ଏବଂ ଜାଣୁଛନ୍ତି ଗୁରୁ ତାକୁ କ'ଣ କରୁଛନ୍ତି। ତେଣୁ ପଚାରୁଛନ୍ତି, ଗୁରୁଦେବ, ଆପଣ କରୁଛନ୍ତି କ'ଣ? ତେଣୁ ଗୁରୁ ଟିକେ ହଡ଼ବଡ଼େଇ ଯାଉଛନ୍ତି।
ତେଣୁ ତାପରେ ଗୁରୁ ଶିଷ୍ୟକୁ ତ ମିଛ କହିପାରିବେନି। ଟିକେ ରହିକିରି କହୁଛନ୍ତି, ଦେଖ, ଏମିତି ଗୋଟେ ହେଇଛି, ଗୋଟେ ସ୍ୱର୍ଣ୍ଣ ମୁଦ୍ରା ପଡ଼ି ଦେଇ ଛାଡ଼ି ଦେଇ ଯାଇଛନ୍ତି, ମୁଁ ତାକୁ ଫେରେଇ ପାରିଲିନି। କାଳେ ସେ ସ୍ୱର୍ଣ୍ଣ ମୁଦ୍ରାଟା, ମୋର ସେଥିରେ କିଛି ଭୂମିକା ନାହିଁ କି ମୋର ଆସକ୍ତି ନାହିଁ, କାଳେ ତୋ ମନରେ କିଛି ବିରାଗ ସୃଷ୍ଟି କରିବ, ସେଥିପାଇଁ ମୁଁ ତାକୁ ଚାହୁଁଥିଲି କେଉଁଠି ଗୋଟା ତୋ ଅଜଣାରେ ମୁଁ ତାକୁ କେଉଁଠି ଲୁଚେଇ ଦେବା ପାଇଁ। ଶିଷ୍ୟ ହେଉଛନ୍ତି, ଗୁରୁଦେବ, ଆପଣ ତାକୁ ସୁନା ବୋଲି ଦେଖୁଛନ୍ତି, ମୁଁ ତ ତାକୁ ଏପର୍ଯ୍ୟନ୍ତ ସେଇ ମାଟି ବୋଲିକିରି ଦେଖୁଛି, ଆଉ କିଛି ନାହିଁ। ତେଣୁ ଆପଣଙ୍କ ଭିତରେ ସିନା ସୁନାର ବୋଲିକି ଆପଣଙ୍କୁ ଦେଖାଯାଉଛି ବୋଲିକିରି ତା ପ୍ରତି ଭାବୁଛନ୍ତି ସୁନା, ମୋ ମନରେ କିଛି ବିରାଗ ଆସିବ, କିନ୍ତୁ ମୋ ମନ ତ ଜାଣୁନି। ମୁଁ ତ ତାକୁ ଭାବୁଛି ସେ ସୁନା ନୁହେଁ, ମୋ ପାଇଁ ହେଉଛି ସେଇ ମାଟି ଖଣ୍ଡେ। ଯେତେବେଳେ ମୁଁ ମାଟି ଖଣ୍ଡେ ବୋଲିକିରି ଭାବୁଛି, ତାକୁ ମୋ ପ୍ରତି ଆସକ୍ତି କେମିତି ଆସିବ? ମୁଁ ଗ୍ରହଣ କରିବି କେମିତି? ଗୁରୁ ଆସୁଛନ୍ତି, କୁଣ୍ଢେଇ ପକାଉଛନ୍ତି, ବାବା, ତୋର ଶିଷ୍ୟମାନଙ୍କୁ ମୁଁ ଅନେକ ଦେଖିଛି, କିନ୍ତୁ ତୋ ଭଳି ଶିଷ୍ୟ ବିରଳ। କାରଣ ତୁ ମୋ ପାଖରେ ଥାଇକିରି ମୋରି ଚେତନାରେ ବଢ଼ି, ମୋର ଶିକ୍ଷାରେ ଉଦ୍ଦୀପ୍ତ ହୋଇ ତୁ ବର୍ତ୍ତମାନ ମୋର ଅନେକ ଆଗକୁ ଚାଲି ଯାଇ ସାରିଲୁଣୁ, ଯେଉଁଥିପାଇଁ କି ଗୁରୁ ହିସାବରେ ମୁଁ ସାଧାରଣ ଗୁରୁ ହେଇଥିଲେ ହୁଏତ ଈର୍ଷା କରିଥାନ୍ତା, କିନ୍ତୁ ମୁଁ ତୋ ପାଇଁ ଗର୍ବ କରୁଛି। ତୁ ମୋ ଭଳି ଗୁରୁ ପାଇକିରି କ'ଣ ପାଇଲୁ ମୁଁ କହିପାରିବିନି, କେବଳ ତୋତେ ଜଣା, କିନ୍ତୁ ତୋ ପରି ଶିଷ୍ୟ ପାଇଁ ମୋ ଜୀବନ ଧନ୍ୟ ହେଇଗଲା। ଏହି ହେଉଛନ୍ତି ଗୁରୁ ଶିଷ୍ୟଙ୍କର ସମ୍ପର୍କ। ଏହି ହେଉଛନ୍ତି ଗୁରୁ ଶିଷ୍ୟ, ଯାହାକୁ ନେଇକରି ଆପଣମାନେ ବସୁଛନ୍ତି, ଆପଣମାନେ ଦେଖିଛନ୍ତି। ତେଣୁ ଏଇ ଯେଉଁ ଜିନିଷ ଦେଖିକିରି ଆପଣ ଅନୁମାନ କରୁଛନ୍ତି, ଅନୁଭବ କରୁଛନ୍ତି ଯେ ଗୁରୁ ଶିଷ୍ୟର ସମ୍ପର୍କ କେମିତି ହେଉଛି, କେଉଁଠି ରହିଛି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପ୍ରତାରକ କଥା କହିସାରିଲା ପରେ କହୁଛନ୍ତି, ଏହି ପ୍ରତାରକ ଭିତରେ ଏମିତି କିଛି ଶକ୍ତି ଥିବା ଆବଶ୍ୟକ, ଯାହାଦ୍ୱାରା ଭଗବାନଙ୍କ ସହିତ ତୁମ ଚେତନା, ଗୁରୁଙ୍କ ମଧ୍ୟରେ ଆଉ ସେ ପ୍ରତାରକ ହେଇନଥିବେ, ତାହେଲେ କ'ଣ ହେଇଥିବେ? ତାଙ୍କ ଭିତରେ କ୍ୟାରେକ୍ଟରିଷ୍ଟିକ୍ କ'ଣ ଥିବ ନା, ଏମିତି କିଛି ଶକ୍ତି ଥିବା ଆବଶ୍ୟକ ଯଦ୍ୱାରା ଭଗବାନଙ୍କ ସହିତ ସେ ତୁମ ଚେତନାକୁ ଯୁକ୍ତ କରାଇ ପାରୁଥିବେ ଏବଂ ଏମିତି କିଛି ସ୍ୱାଭାବିକ ଭାବରେ କାର୍ଯ୍ୟକାରୀ ହେଉଥିବ, ଯଦିଓ ସେ ବାହ୍ୟ ମନରେ ସେ ସମ୍ବନ୍ଧରେ ସଚେତନ ନଥିବେ, କିନ୍ତୁ ଅନ୍ତଃ ମନରେ ସେ ଜାଣୁଥିବେ ଭଗବତ ଚେତନା ଆଉ ମଣିଷ ଚେତନାକୁ ଦୁଇ ଜଣଙ୍କ ଭିତରେ ସଂଯୋଗ ସେତୁ, ମିଡ଼ିଏଟ୍ସ ବିଟୱିନ୍ the two. ତେଣୁ ଆରି ଭିତରେ ସଂଯୋଗ ସେତୁ, ଯେମିତି କହିଲେ ନା, a power, a prayer, a master act, a king idea can link man strength to a transcendent force. ତେଣୁ ଏହାରି ଭିତରେ ଗୁରୁ, he mediates between the two. ଯଦି ତାଙ୍କ ମଧ୍ୟରେ ଆଧ୍ୟାତ୍ମିକ ବୋଲି କିଛି ବିନ୍ଦୁ କିଛି ମାତ୍ର ନଥାଏ, ତାହେଲେ ସେ ଗୁରୁ ମାତ୍ର ପ୍ରତାରକ। ଗୁରୁ ଆଉ ପ୍ରତାରକ ଭିତରେ ପାର୍ଥକ୍ୟ ହେଉଛି ସ୍ପିରିଚୁଆଲିଜିମ୍। ତେଣୁ ଏଇ ଯେଉଁ ଜିନିଷ କହୁଛନ୍ତି, ତାହେଲେ ଯଦି ସେଇ ଆଧ୍ୟାତ୍ମିକ ଯଦି ଜିନିଷ ଥିବ, ସିଏ ଗୁରୁ ପଦବାଚ୍ୟ ହେଇଥିବ। With the divine life is bliss, without the divine life is a painful illusion. Life ସମାନ ଅଛି, କିନ୍ତୁ କଥା ହେଉଛି ଯଦି ତା ଭିତରେ ଡିଭାଇନ୍ ମିଶିଗଲା, ତାହେଲେ ବ୍ଲିସ୍ ହେଇଯିବ। ଯଦି ଡିଭାଇନିଟି ନାହିଁ, ତାହେଲେ କ'ଣ ହେବ ନା ପେନଫୁଲ୍ ଇଲ୍ୟୁଜନ୍। ସେଇଭଳିଆ ଗୁରୁ ଶିକ୍ଷକ ଯାହାକୁ ଆପଣ କହୁଛନ୍ତି ଶିକ୍ଷକ, ତାଙ୍କ ଭିତରେ ଯଦି ଆଧ୍ୟାତ୍ମିକତା ଥିବ, ତାହେଲେ ଗୁରୁ ପଦବାଚ୍ୟ ସେ ହେଇଯିବେ। ଯଦି ଆଧ୍ୟାତ୍ମିକତା ନଥିବ, ସ୍ପର୍ଶ ନଥିବ, ତାହେଲେ କ'ଣ ହେବ? ସିଏ ହେଇଯିବେ ସାଙ୍ଗେ ସାଙ୍ଗେ କ'ଣ ହେବ ନା ପ୍ରତାରକ ବା ହିପୋକ୍ରାଟ ହେଇଯିବେ। ତେଣୁ ୟାକୁ ମଧ୍ୟ ଆମେ ଅନେକ ଗୁରୁ ଦେଖିଛୁ। ଅଧିକାଂଶ ସମୟ କହୁଥିଲେ ଗୁରୁ ଶିଷ୍ୟଙ୍କ ଭିତରେ ସମ୍ପର୍କ କ'ଣ, ଗୁରୁ କୌଣସି ଛାତ୍ରୀକୁ ଅପକର୍ମ କଲେଣି, କେଉଁଠି କିଏ କାହାକୁ ନେଇକି ବିବାହ କରିଦେଲେଣି, କେଉଁଠି ବିଭିନ୍ନ ପ୍ରକାର ଜିନିଷ ତାକୁ ଏକ୍ସପ୍ଲୋଇଟ୍ କରିଛନ୍ତି, କେତେ କ'ଣ କରିଛନ୍ତି। ତ ବିଭିନ୍ନ ପ୍ରକାର ଶବ୍ଦ ଶୁଣନ୍ତି, ଯାହା ହେଉଛି କ'ଣ lack of spiritualism, development of hypocrisy. ତେଣୁ ଯାହା ଭିତରେ ଗୁରୁ ଶିଷ୍ୟର ସମ୍ପର୍କ ଧୀରେ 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 ନଷ୍ଟ ହେଇଯାଉଛି। ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, କ'ଣ କହୁଛନ୍ତି? ଅନେକ ଲୋକଙ୍କର ଧାରଣା, ଅଭ୍ୟାସ ହେଉଛି ଗୁରୁଙ୍କୁ ପଥ ପ୍ରଦର୍ଶନକୁ ଉପେକ୍ଷା କରି ନିଜର ଧାରଣା ଅନୁସାରେ ଚାଲିବା। ଦୁଇଟା ରାସ୍ତା ଯେଉଁ ଯୋଗରେ ଆମକୁ କୁହାଯାଇଛି, ଗୋଟେ ହେଉଛି ତପସ୍ୟାର ମାର୍ଗ, ଗୋଟେ ହେଉଛି ସମର୍ପଣର ମାର୍ଗ। ତାହେଲେ ତପସ୍ୟାର ମାର୍ଗ ହେଉଛି କ'ଣ ନା ନିଜର ଏଫିସିଏନ୍ସିରେ ଯିବା କଥା। ଯେତିକି ଜାଣିଛି ମୁଁ ଯିବି, କେଉଁଠି ପହଞ୍ଚିବି, କେତେ ବାଟ ଯିବି, ମୋର ସରିଲା, ମୁଁ କହିପାରିବିନି। ତେଲ ଯେଉଁଠି ସରିଗଲା, ଗାଡ଼ି ସେଇଠି ବନ୍ଦ। ତେଣୁ ମୋର ଏଫିସିଏନ୍ସି, ଏଫିକେସି ଉପରେ ନିର୍ଭର କରୁଛି। କିନ୍ତୁ ଯଦି ମୁଁ ସେକେଣ୍ଡ ମେଥଡ଼ ହେଉଛି କ'ଣ ନା ସମର୍ପଣର ମାର୍ଗ। ଯଦି ମୁଁ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପିତ କରିଦେଇଥାଏ, ଭଗବାନଙ୍କର ହେଇଯାଇଥାଏ, ତାହେଲେ କ'ଣ ହେବ ନା ନିଶ୍ଚିତ ଭାବରେ ମୋର କିଛି ଚିନ୍ତା ନାହିଁ, ମୋତେ ଭଗବାନ ନେଇକରି ଯିବେ। ବାପା ମୋତେ ଯଦି 100 ଟଙ୍କା ଦେଇକରି ପଠାଇଛି, ଯା ଯାତ୍ରା ଦେଖିବୁ, ମିଠା ଖାଇକିରି ଆସିବୁ, କିଣିକିରି ଆସିବୁ, ମୁଁ ବାଟ ପାଇବିନି, ବୁଲି ବୁଲିକିରି ପଳେଇ ଆସିବି, ମୋ ଟଙ୍କା କେଉଁଠି ହଜିଯିବ ମୁଁ କହିପାରିବିନି। 100 ଟଙ୍କା ସରିବ, ମୋର ଇଚ୍ଛା ଅଛି ଗୋଟେ ଖେଳନାଟିଏ ନେବି, କାର୍ଟାଏ ନେବି, ଦେଖିଲା ବେଳକୁ 100 ଟଙ୍କା ପାଉନାହିଁ। ତେଣୁ ଯଦି ମୁଁ ଡରି ଯାଉଛି, ନେଇକରି ଗଲେ ବାଟରେ କ'ଣ ହେବ, ବାଟ ଦେଖିକି ଯିବି, କେମିତି ଯିବି, କ'ଣ ଖାଇବି, ମୁଁ ଜାଣିପାରୁନି। ଯେଉଁ ଦୋକାନକୁ ଯିବି ମୁଁ ଜାଣିନି, ସିଏ ହୁଏତ ମିଠା ଜାଗାରେ ଆମ୍ବିଳା ମିଠା ଦେଇ ଦେଇପାରିବ, ଖଟା ଯେଉଁଟା ଖରାପ ମିଠା ଦେଇ ଦେଇପାରେ। କିନ୍ତୁ ଯଦି ମୋ ବାପା ମୋତେ ନେଇକରି ଯିବେ, ବୁଲେଇବେ, ଭଲ କରି ଦେବେ, ଦେଖେଇବେ, ମିଠା ଖାଇବାକୁ ଦେବେ, ମୁଁ ଯାହା କହିବି ତାକୁ ଫେରେଇ ଦେବେ, ଗେଲରେ କରିବେ, ମୋର କେଉଁଠି ହଜିବାରେ ନାହିଁ, ଟେନସନ୍ରେ ନାହିଁ। ତେଣୁ ମୁଁ କାହା ସାଙ୍ଗରେ ଯିବି? ଏଠି ଯେମିତି ପଥ ପ୍ରଦର୍ଶନ କରୁଛନ୍ତି ବାପା, ସେଠି ଯେମିତି ଗୁରୁ ମଧ୍ୟ ସେଇଭଳିଆ ଆମକୁ ପଥ ପ୍ରଦର୍ଶନ କରୁଛନ୍ତି, ଇହଲୋକରୁ ପରଲୋକ ନେଉଛନ୍ତି। ଗୁରୁଙ୍କର ଆବଶ୍ୟକତା ହେଉଛି। ଗୁରୁଙ୍କର ପଥ ପ୍ରଦର୍ଶନକୁ ଉପେକ୍ଷା କରି ନିଜର ଧାରଣା ଅନୁସାରେ ଯଦି ସାଧନା କରିବା, ଅନେକ ମଣିଷଙ୍କର କର୍ତ୍ତବ୍ୟ। ଅଥଚ ଗୁରୁଙ୍କ ଠାରୁ ସେମାନେ ଆଶା କରନ୍ତି ପୂର୍ଣ୍ଣ ସୁରକ୍ଷା।
ଜମା ବିଶ୍ୱାସ ନାହିଁ, ଭରସା ନାହିଁ। ଦିନେ ନାହିଁ କାଳେ ନାହିଁ, ଗମା ପୁନେଇ ଦିନ ମାଇ ମାଇ। ଆସୁଛି ପଢ଼ିବା ପାଇଁ, ବାପା ପଠେଇଛନ୍ତି ବୋଲିକିରି ମୁଁ ପଢ଼ୁଛି, ନହେଲେ ମୋର ତା ଭିତରେ କିଛି ଇଚ୍ଛା ନାହିଁ। ଗୁରୁଙ୍କ ପାଖରେ ଭାସୁ ବସିଛି, କିନ୍ତୁ ମୋର ଧାରଣା ହେଉଛି, ଭାବୁଛି କ'ଣ ନା ମୁଁ ଗୁରୁଙ୍କ ଠାରୁ ଅଧିକ ଜାଣିଛି। ତେଣୁ ପୂର୍ଣ୍ଣ ସୁରକ୍ଷା, ସେ ସାଧନାରେ ସାଫଲ୍ୟ, ଇଏ ଜିନିଷକୁ ମୁଁ ଚାହୁଁଛି, କିନ୍ତୁ ଗୁରୁଙ୍କ ଉପରେ ମୋର ସାମାନ୍ୟ ତାଙ୍କ ପଥ ପ୍ରଦର୍ଶନକୁ ଉପେକ୍ଷା କରୁଛି, ଭରସା ନାହିଁ, ବିଶ୍ୱାସ କରୁନି। ଏପରିକି ଯେତେବେଳେ ସେମାନେ ପଥ ହଡ଼ିକିରି କ'ଣ କରନ୍ତି ନା ଭୁଲ ବାଟକୁ ବାଛିଥାନ୍ତି। ଯେତେବେଳେ ଚାଲିଥାନ୍ତି ଠିକ୍ ଅଛି, ଯେଉଁଠି ପଡ଼ିଗଲେ କ'ଣ ନା ସେଇ ଗୁରୁଙ୍କ ପାଇଁ ପରା ମୁଁ ରାଜପଥ ଭ୍ରଷ୍ଟ ହେଲି, ସେଇ ଗୁରୁଙ୍କ ପାଇଁ ମୁଁ କ'ଣ କଲି ନା ବାଟ ହଡ଼ିଲି, ଏଭଳିଆ ଜିନିଷ ଅଛି। ତେଣୁ ଯେମିତି ଆପଣଙ୍କୁ ପହଞ୍ଚିଲେ ଯେତେବେଳେ ମନ ଶିବାଜୀ ପ୍ରସିଦ୍ଧ ଜାଣୁଛନ୍ତି, ମହାରାଷ୍ଟ୍ର ଇତିହାସର ଏକ ସୁବର୍ଣ୍ଣମୟ ଇତିହାସ ତିଆରି ହେଇଥିଲା ଶିବାଜୀଙ୍କ ଠାରୁ, ଯାହାକୁ କହନ୍ତି ସୁପରମ୍ୟାନ୍, ମହାରାଷ୍ଟ୍ର ସୁପରମ୍ୟାନ୍ ବୋଲିକିରି କୁହାଯାଏ। ଯେତେବେଳେ ଗୁରୁ ରାମଦାସ କହୁଛନ୍ତି, ଆସିକିରି ପହଞ୍ଚିଲା ବେଳକୁ ଗୁରୁ ଆସୁଛନ୍ତି, ଅପେକ୍ଷା କରୁଛନ୍ତି କ'ଣ ଗୋଟା କହିବେ, କିନ୍ତୁ କ'ଣ କରୁଛନ୍ତି, ହାତକୁ ଡାକୁଛନ୍ତି, କ'ଣ କରୁଛନ୍ତି, ଗୋଟେ ଭିକ୍ଷା ଥାଳି ବଢ଼େଇ ଦେଉଛନ୍ତି। ତେଣୁ ମାଗିକିରି କ'ଣ କରୁଛନ୍ତି, ଆଶ୍ଚର୍ଯ୍ୟ ହେଇ ଅନେଇଛନ୍ତି, କ'ଣ କାହିଁକି ଭିକ୍ଷା ଥାଳି କହୁଛନ୍ତି, ମାଗି ସେ ଭିକ୍ଷା ଲଭଇ ଶିକ୍ଷା ଯାଏ ଅଭିମାନ। ତେଣୁ ଯଦି କ'ଣ ହେବ ନା ଭିକ୍ଷା ମାଗିବୁ, ମାଗିକିରି ଗଲେ କ'ଣ ନା ଅହଙ୍କାର ତୋର ତୁଟିଯିବ। ମାଗି ସେ ଭିକ୍ଷା ଲଭଇ ଶିକ୍ଷା ତୁଟିଯାଏ ଅଭିମାନ। ତେଣୁ ଏଇ ଯେଉଁ ବୀର ମାନେ ଯେଉଁ କହୁଛନ୍ତି ଯାଅ ଭିକ୍ଷା ମାଗ, ତୁମର ଯେଉଁ ଅହଙ୍କାର ଅଛି ସେ ତୁଟିଯାଉ। ଇଏ ତଥାପି ତାକୁ ଗୁରୁଙ୍କ ଆଦେଶକୁ ଶିରୋଧାର୍ଯ୍ୟ କରିକିରି ଯାଉଛନ୍ତି, ତାକୁ ମଧ୍ୟ ଆପଣମାନେ ଦେଖିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ ଆଉ ଟିକେ ପାଖରେ ବୁଝେଇବାକୁ ଯାଉଛନ୍ତି ଏବଂ କହୁଛନ୍ତି, ଯୋଗ ଅନୁଭୂତିର ରାଜ୍ୟରେ ପ୍ରବେଶ କରିଥିବା ପ୍ରତ୍ୟେକ ବ୍ୟକ୍ତିର ନିଜସ୍ୱ ପଥ ଅନୁକରଣ କରିବା ପାଇଁ ସମସ୍ତ ସ୍ୱାଧୀନତା ଅଛି। You have got the entire freedom. ଆପଣଙ୍କ ସ୍ୱାଧୀନତା ଅଛି, ଆପଣ ଯେଉଁ ରାସ୍ତାରେ ଚାହିଁବେ ସେ ରାସ୍ତାରେ ଯିବେ, ଏଥିରେ ସନ୍ଦେହ କରିବାର ନାହିଁ। ତ ମାନେ ଯୋଗ ଯେମିତି ଯଦି ଅର୍ଡ଼ିନାରୀ ଲାଇଫ୍ରେ ଆସୁଛନ୍ତି, ସେମିତି ମଧ୍ୟ ଯୋଗ ମାର୍ଗରେ। ଇଏ ordinary life, ordinary sphere surface ଭିତରେ ରହୁଛନ୍ତି, ତାର ଉପରକୁ ଚାଲି ଯାଇ ଯେଉଁମାନେ ଯୋଗ ଯାଉଛନ୍ତି ତାଙ୍କର ମଧ୍ୟ ଫ୍ରିଡ଼ମ୍ ଅଛି। କିନ୍ତୁ ଏ ଯୋଗର ପଥ କୌଣସି ବ୍ୟକ୍ତି ସକାଶେ ଅନୁସରଣ କରିବା ପାଇଁ ଉଦ୍ଦିଷ୍ଟ ନୁହେଁ। ଏ ଯୋଗର ପଥ ଯେଉଁ ଇଣ୍ଟିଗ୍ରାଲ ଯୋଗ, ଏଇଟା ମଣିଷ ପକ୍ଷରେ ସମ୍ଭବ ନୁହେଁ। କାରଣ ଅନ୍ୟମାନେ ଭାବିଛନ୍ତି ଯୋଗ କ'ଣ ଏପର୍ଯ୍ୟନ୍ତ ବୁଝିନାହାନ୍ତି। ଯୋଗ କ'ଣ ନା ଭଗବାନଙ୍କ ସହିତ ଯୁକ୍ତ ହେବି। ଆରେ ଭଗବାନ କିଏ ସେ ମୁଁ ଜାଣିନି, ଯୁକ୍ତ କେମିତି ହବୁ ନା କହିପାରିବିନି। ତେରେ ହାତ ନେ ଛୁଆଁ ମେରା ହାତ ତୁନେ ମୁଝେ କାହା ଛୁଆଁ। ତେଣୁ ଏଇ ତେରେ ଆଙ୍ଖୋ ନେ ଦେଖା ମେରା ଆଙ୍ଖ ତୁମନେ ମୁଝେ କାହା ଦେଖା, କେଉଁଠି ଦେଖିଲୁ କେଉଁଠି ଛୁଇଁଲୁ ମୁଁ ଜାଣିନି। କାରଣ ଭଗବାନଙ୍କ ସହିତ ଯୁକ୍ତ ହେବାର ମେଥଡ଼ ବି କ'ଣ ମୁଁ ଜାଣିନି, ଭଗବାନ କିଏ ମୁଁ ଜାଣିନି। ସେଥିପାଇଁ କହିଲେ ମା କହିଲେ, the divine is whom we adore in Sri Aurobindo. ଭଗବାନଙ୍କ ଯାହାକୁ ଶ୍ରୀ ଅରବିନ୍ଦ ମଧ୍ୟରେ ପୂଜା କରୁଛୁ ସେଇ ହେଉଛନ୍ତି ଭଗବାନ, ଅର୍ଥାତ୍ ଶ୍ରୀ ଅରବିନ୍ଦ ହେଉଛନ୍ତି ଭଗବାନ। ଯେମିତି ଆପଣ କହିଲେ, ମା ମଧ୍ୟ କହୁଛନ୍ତି ଭଗବାନଙ୍କ ଠାରୁ ଶ୍ରୀ ଅରବିନ୍ଦଙ୍କ ଠାରୁ ପ୍ରସିଦ୍ଧ ଗୁରୁ ଆଉ କେହି ଦୁନିଆରେ ନାହାନ୍ତି। ବିଶାଳ ଗୁରୁ, ବିସ୍ତୃତ ହୃଦୟ ଥିବା ଗୁରୁ, ବିଶାଳ ଜ୍ଞାନଦୀପ୍ତ ଗୁରୁ, ତେଜଦୀପ୍ତ ଗୁରୁ ଆଉ ଦୁନିଆରେ କେହି ନାହାନ୍ତି। ତେଣୁ ଏଇ ଯେଉଁ ଇଏ ଯେଉଁ ଯୋଗର ସମସ୍ତଙ୍କର ନିଜର ଫ୍ରିଡ଼ମ୍ ଅଛି, ନିଜେ ଚୁଜ୍ କରିପାରିବେ, ରାସ୍ତା ଜାଣିପାରିବେ। ପାଥଟା ଅଲଗା ଅଲଗା, ଡେଷ୍ଟିନି ସମାନ ହେଲେ ମଧ୍ୟ ପାଥ୍ ହେଉଛି ଅଲଗା ଅଲଗା। କିନ୍ତୁ ଏ ଯୋଗର ପଥ କୌଣସି ବ୍ୟକ୍ତି ସକାଶେ ଅନୁସରଣ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନୁହେଁ। ଏ ଯୋଗ ସେଇମାନଙ୍କ ସକାଶେ ଉଦ୍ଦିଷ୍ଟ ଯେଉଁମାନେ ଏହାର ଲକ୍ଷ୍ୟକୁ ଅନୁସରଣ କରିବେ। ଯୋଗର ଲକ୍ଷ୍ୟ ହେଉଛି କ'ଣ ନା ଯୋଗର କ'ଣ ଲକ୍ଷ୍ୟ ହେବ ନା ଗୋଡ଼ ହାତ ଭାଙ୍ଗି ଯାଇଛି, କାହାକୁ କ୍ୟାନ୍ସର ହେଇଯାଇଛି, କାହାର କ'ଣ ହେଇଛି, ସେଇଗୁଡ଼ାକୁ ଧରିକିରି କହୁଛନ୍ତି ନା ସେୟା ଯୋଗର ଲକ୍ଷଣ ନୁହେଁ। ଯୋଗର ଲକ୍ଷଣ ହେଉଛି କ'ଣ ନା ଓନ୍ଲି ଡିଭାଇନ୍। ବାହାରିଛୁ ଡିଭାଇନ୍, ଆରମ୍ଭ ହେଉଛି ଡିଭାଇନ୍, ମଝିରେ ଡିଭାଇନ୍, ଶେଷରେ ଡିଭାଇନ୍। ତେଣୁ ଏଥିପାଇଁ ନିର୍ଦ୍ଦେଶିତ ପଥଯାତ୍ରା କରିବା ସକାଶେ ଯେଉଁଥିରେ ପ୍ରତିପଦରେ ନିଶ୍ଚିତ ଦିଗ୍ଦର୍ଶନ ଅପରିହାର୍ଯ୍ୟ। ମୁଁ କୁଆଡ଼କୁ ଯିବି, ଚାରିପଟରେ ଦେଖୁଛନ୍ତି ଚତୁଃପାର୍ଶ୍ୱ, କହୁଛନ୍ତି ଏମିତି ଏକ ଅବସ୍ଥା ଦେଖୁଥିବେ। ଯୋଗ କହୁଛନ୍ତି ପରିସ୍ଥିତିର ହିମଖଣ୍ଡ ତୁମ ଉପରେ ଖସି ପଡ଼ିବ, ସବୁଠାରୁ ପ୍ରିୟତମ ବନ୍ଧୁ ତୁମର ଶତ୍ରୁ ହେଇଯିବ। ତାପରେ କହୁଛନ୍ତି କିଏ ଥାର୍ଡ଼ ଜିନିଷରେ କହୁଛନ୍ତି କ'ଣ ନା ଇଏ ଘରୁ ମଧ୍ୟ ତଡ଼ା ଖାଇବାର ପ୍ରଶ୍ନ ଅଛି। ଯେତେବେଳେ ଆଗରେ ଯାଉଛନ୍ତି, you may find alone in the ambush, ଏକୁଟିଆ ପଡ଼ିଯାଇଥିବେ, ଆଗରେ ପାଖରେ କେହି ନଥିବେ। ଦ୍ୱିତୀୟ କ'ଣ ହେଇଥିବ ନା ସେକେଣ୍ଡରେ ହେଉଛନ୍ତି ଗଡ଼୍ସ ଆର୍ ଇଣ୍ଡିଫରେଣ୍ଟ, ଅନୱିଲିଂ, ଉପରର ଦେବତାଙ୍କୁ ଡାକୁଥିବ ସେ unwilling. Demons are furious on the way, ସେଇଭଳି ରାସ୍ତାରେ ଆପଣ ଚାଲିଛନ୍ତି। ତେଣୁ ସେଥିରେ ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କର ଦିଗ୍ଦର୍ଶନ ଅପରିହାର୍ଯ୍ୟ। ଏ ପଥର ଯଥାର୍ଥ ସାହାଯ୍ୟ ଏବଂ ପ୍ରଭାବ ବିନା ବେଶୀ ଦୂର ଅଗ୍ରସର ପାଇବା ପାଇଁ ଆଶା କରିବା ହେଉଛି ଏକ ବୃଥା ଆଳସ୍ୟ, ବୃଥା ଆଳସ୍ୟ। ତେଣୁ ୱିଦାଉଟ୍ ଗାଇଡାନ୍ସ, ୱିଦାଉଟ୍ ପ୍ରପର୍ କ'ଣ ହେଉଛି ଟଚ୍, ଯାହାକୁ ଇଏ ଯୋଗରେ ଅନ୍ୟ ବାଟ ଯାଇପାରିବ ନା। କାହିଁକିନା ଚାରିଆଡ଼େ ଦେଖିବେ ଆପଣ କ'ଣ କରିବେ, ଚତୁର୍କୋଣୀ ରାସ୍ତା। ନିଜର ଆନ୍ତରିକ ଶକ୍ତି ଏବଂ ଜ୍ଞାନକୁ ଆଶ୍ରୟ କରିକିରି କ୍ୱଚିତ ବ୍ୟକ୍ତି ଶେଷ ପର୍ଯ୍ୟନ୍ତ ଯାଇପାରିବେ, ଯାହା ତପସ୍ୟାର ମାର୍ଗ ବୋଲି ହେଲା ବୋଲେ କହୁଥିଲେ ନିଜେ ଯାଇପାରିବେନି। ଏପରିକି ବହୁ କାଳରୁ ପ୍ରଚଳିତ ଅତି ସାଧାରଣ ଯୋଗରେ ମଧ୍ୟ ଗୁରୁଙ୍କ ସାହାଯ୍ୟ ବିନା ଯାତ୍ରା କରିବାକୁ କଠିନ। ଇଏ ତ ପୁଣି ପୂର୍ଣ୍ଣ ଯୋଗ, ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ଏହି ଯୋଗପଥ ତାହା କି ଏକ ଅମଡ଼ା ରାଜ୍ୟ, ଅଜଣା ଅରମାଞ୍ଚଳ ଭିତରେ ଦେଇକରି ଅଗ୍ରସର କରିଥାଏ।
ତହିଁରେ ଗୁରୁଙ୍କ ସାହାଯ୍ୟ ବିନା ଯାତ୍ରା କରିବା ଅସମ୍ଭବ। ଗୁରୁ କହିଛନ୍ତି, ତୁ ଗାଈ ନେଇକରି ଯିବୁ, ନ କହିଲା ପର୍ଯ୍ୟନ୍ତ ତୋର ମୋଡ଼ ବଦଳେଇବୁ ନାହିଁ। ଯାଇଛି, ଗାଈ ନେଇକରି ଯାଉଛି। ବାଟରେ ଗଲାବେଳକୁ ଯାଇ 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 ଗାଈ ଗୁଡ଼ା ଏଣେ ତେଣେ ଯାଉଛନ୍ତି। ତା ଭିତରେ କ'ଣ କରୁଛି ନା, ନ କହିଲା ପର୍ଯ୍ୟନ୍ତ ଫେରିବୁ ନାହିଁ କି ସେତେବେଳେ ମୋବାଇଲକୁ ଅଛି, ମୋଡ଼ ବଦଳେଇବୁ ନାହିଁ। ଗଲାବେଳକୁ ଯାଇକରି ପହଞ୍ଚୁଛି, ଆଖିରେ ମାନେ ଅରଖ କ୍ଷୀର ଗୁଡ଼ାକ ପଡ଼ିଯାଉଛି, ଅନ୍ଧ ହେଇଯାଉଛି। ଗାଈ କୁଆଡ଼େ ଯାଉଛନ୍ତି କିଛି ବାଟ ଦେଖାଯାଉନି। ଯାଉ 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 ଗାଈକି ନେଇ ନେଇ, ତଥାପି ମଧ୍ୟ ଗୁରୁ କହିଛନ୍ତି ଗାଈ ଚରେଇବାକୁ ଯିବ। ଏଇ ହେଉଛି ତାଙ୍କ ପାଇଁ ଗୋଟିଏ ନିର୍ଦ୍ଦେଶ। ଯାଉଛନ୍ତି, ଗୋଟେ କୂଅ ଭିତରେ ପଡ଼ିଯାଉଛନ୍ତି, ଶୁଖିଲା କୂଅ, ଉଠି ପାରୁନାହାନ୍ତି, ଆଉ କିଛି ବାଟ ନାହିଁ। ଗୁରୁ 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 ଗୁରୁଦେବଙ୍କୁ ସ୍ମରଣ କରୁଛନ୍ତି। ଗୁରୁଦେବ ଜାଣି ଦେଉଛନ୍ତି ସବୁ ତପସ୍ୟା ବଳରେ ଯେ ତାଙ୍କର ଯେଉଁ ସାଧକ, ତାଙ୍କ ଯେଉଁ ସନ୍ତାନ ବର୍ତ୍ତମାନ କୂଅ ଭିତରେ ପଡ଼ି ଛଟପଟ ହେଉଛି। କରିବେ କ'ଣ? ଉଠିକିରି ଆସୁଛନ୍ତି, କୂଅରୁ ଉଦ୍ଧାର କରୁଛନ୍ତି, ତାଙ୍କୁ ଆଖି ପ୍ରଦାନ କରୁଛନ୍ତି। ପଚାରୁଛନ୍ତି କ'ଣ, ଆରେ ମୋତେ ଡାକିଲୁନି କାହିଁକି? ନା ମୋତେ ଆପଣ କହିଥିଲେ ଯେ ନିର୍ଦ୍ଦେଶ ପାଳନ କରିବୁ, କୌଣସି ପ୍ରକାରରେ କେବେ ତୋର ମୋଡ଼ ବଦଳେଇବୁ ନାହିଁ, ତେଣୁ ମୁଁ ବଦଳେଇ ନାହିଁ, ଆପଣଙ୍କ କଥା ରଖିଛି। ଗୁରୁଦେବ କାନ୍ଦି ପକାଉଛନ୍ତି, କୋଳରେ ଧରି ଦେଉଛନ୍ତି, ଛାତିରେ ମିଶାଇ ଦେଉଛନ୍ତି। ଏଇ ହେଉଛି ଶିଷ୍ୟ, ଏଇ ହେଉଛି ଜୀବନ। ଯଦି ଏଇଭଳିଆ ଯଦି ମୁଁ ଯାଏ ତାହେଲେ ହୁଏତ। ଏକଥା ଶୁଣି ସାରିଲା ପରେ ଗୁରୁ କହୁଛନ୍ତି, ଏଇଭଳିଆ ଶିଷ୍ୟ ଯିଏ ଧରିକରି ଯାଉଛି, ଗୁରୁ କହିଛନ୍ତି ମୋଡ଼ ବଦଳେଇବୁ ନାହିଁ, ଆଖି ଫୁଟି ଯାଉଛି, ପଡ଼ି ଯାଉଛନ୍ତି, ଜୀବନ ବିଷୟରେ ସଂଗ୍ରାମ କରୁଛନ୍ତି, ତଥାପି ମଧ୍ୟ ନିଜ କର୍ମରୁ, ନିଜ ଯାତ୍ରାରୁ, ନିଜର ଗନ୍ତବ୍ୟସ୍ଥଳରୁ ବିଚ୍ୟୁତ ହେଉନାହାନ୍ତି। ଏ ଜୀବନରେ ନିଶ୍ଚିତ ଭାବରେ ସେଇଭଳି ଭାବ ଯଦି ଆସିକରି ପହଞ୍ଚିବ, ସେଇଭଳି ଆସ୍ପୃହା ଯଦି ଆସିକରି ପହଞ୍ଚିବ, ସେଇ ଯେଉଁ ଡିଟର୍ମିନେସନ୍ ଆସିକରି ପହଞ୍ଚିବ, ସେଇ ବିଶ୍ୱାସ ଯଦି ଆସିବ, ସେ ନିଶ୍ଚିତ ଭଗବାନଙ୍କୁ ପାଇବ। ଭଗବାନ ଏଥିରେ ସନ୍ଦେହର ଅବକାଶ ନାହିଁ। ଏଇଭଳି ଗାଇଡାନ୍ସ, ଏଇଭଳି ଯେଉଁ ସହାୟତା ଗୁରୁମାନଙ୍କ ପାଖରେ ରହିବା କଥା। ଯଦି ନ ରହୁଛି, ସେ ଗୁରୁ ପଦବାଚ୍ୟ ହୋଇପାରିବେ ନାହିଁ। ଗୁରୁ ପୂର୍ଣ୍ଣିମା ପାଳନ କଲେ ବି, ମିଠା ବାଣ୍ଟିଲେ ବି, ଗୁରୁଙ୍କ ଆଶୀର୍ବାଦ ନେଲେ ବି, ଗୁରୁଙ୍କୁ ଉପଢୌକନ ଦେଇକରି ତା ଭିତରେ ମଧ୍ୟ ସିଂହାସନ ଉପରେ ବସେଇ ଦେଲେ ବି ହେବ ନାହିଁ। ଗୁରୁଙ୍କୁ ମର୍ଯ୍ୟାଦା ଭିତରେ ଗରିମା ଗ୍ରହଣ କରିବାକୁ ପଡ଼ିବ, ତାଙ୍କୁ ଦେବତା ହେବାକୁ ପଡ଼ିବ, ଯୋଗୀ ହେବାକୁ ପଡ଼ିବ, ଯୋଗକ୍ଷମ ହେବାକୁ ପଡ଼ିବ। ଆଉ ଶିଷ୍ୟ ତାଙ୍କୁ ବିଶ୍ୱାସ କରିବ, ଆସ୍ପୃହା କରିବ। ଏ ଜିନିଷ ନହେଲା ପର୍ଯ୍ୟନ୍ତ ଗୁରୁ ଶିଷ୍ୟ ଭିତରେ ପ୍ରଣୟ ଯେଉଁ ପ୍ରୀତିର ଅନ୍ତଫଲ୍ଗୁର କେବେ ପ୍ରବାହ ହେଇପାରିବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ମା ଗୋଟେ ବାଣୀ ଦେଉଛନ୍ତି, ବଡ଼ ଚମତ୍କାର। ହୁଅନ୍ତୁ ସେ ଯିଏ ହୁଅନ୍ତୁ ନା କାହିଁକି, ତୁମେ ଗୁରୁଙ୍କ ପ୍ରତି ବିଶ୍ୱସ୍ତ ହୁଅ। ସେ ଯିଏ ବି ହୁଅନ୍ତୁ ନା, ଧର୍ମ, ଗୁଣ, ରଙ୍ଗ, ବର୍ଣ୍ଣ ସବୁ ନିର୍ବିଶେଷରେ ଆପଣ ଗୋଟିଏ ଜିନିଷ କରିବେ, ଗୁରୁଙ୍କ ପ୍ରତି be faithful to the guru। କାରଣ ଗୁରୁ ହେଉଛନ୍ତି ସେଇ ପରମଙ୍କର ପ୍ରତିନିଧି। ଯିଏ ହୁଅନ୍ତୁ, ଆପଣ ଭାବନ୍ତୁ ନାହିଁ ସିଏ ହେଉଛନ୍ତି କିଏ, ସେ ହାଡ଼ିଆପା ହୁଅନ୍ତୁ କି କୌଣସି କବୀର ହୁଅନ୍ତୁ, ଜଣେ ନୀଚ କୂଳର ହୁଅନ୍ତୁ କିମ୍ବା ଜଣେ ମୁସଲମାନ ହୁଅନ୍ତୁ, ବିଧର୍ମୀ ହୁଅନ୍ତୁ, ତାହା କିଛି ପାଳନ କରିବାର ନାହିଁ। ଏତିକି ଜିନିଷ କ'ଣ ମୁଁ ଜାଣିବି, ଗୁରୁ ହେଉଛନ୍ତି ମୋ ଆଗରେ ଗୁରୁ। ତେଣୁ ଗୁରୁଙ୍କର ସେଥିରେ ଜାତି ନଥାଏ, ବର୍ଣ୍ଣ ନଥାଏ, ଧର୍ମ ନଥାଏ, ଗୁଣ ନଥାଏ, ବର୍ଣ୍ଣ ନଥାଏ। ସେ ସ୍ତ୍ରୀ କି ପୁରୁଷ ସେଥିରେ ସନ୍ଦେହ ନାହିଁ। ମଣିଷ ଗୋରା କି କଳା ଆପଣ କହିପାରିବେ ନାହିଁ। ସେ କେଉଁ ଧର୍ମର ବୋଲିକିରି ଆପଣ କହିପାରିବେ ନାହିଁ। ସିଏ ହେଉଛି କୌଣସି ଛୋଟ ଜାତିର କି ବଡ଼ ଜାତିର କହିପାରିବେ ନାହିଁ। ଗୁରୁଙ୍କୁ ଯେତେବେଳେ ଗ୍ରହଣ କରିଛନ୍ତି, ତାଙ୍କ ପ୍ରତି ବିଶ୍ୱସ୍ତ ହେବା ନିହାତି ଦରକାର, ଅନ୍ୟ ସନ୍ଦେହ ନାହିଁ। ତୁମେ ଯେତେ ଦୂର ଯାଇପାରିବ ସେତେ ଦୂର ପର୍ଯ୍ୟନ୍ତ ତୁମକୁ ପଥ ପ୍ରଦର୍ଶନ କରି ସେ ନେଇପାରିବେ। ଯଦି ତୁମ ପ୍ରତି ବିଶ୍ୱାସ ଥିବ, ସମର୍ପଣ ଭାବ ଥିବ, ତାହେଲେ ସେ ତୁମକୁ ନେଇ ନେଇ ଯାଉଥିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ସେ ନିଶ୍ଚିତ ଭାବରେ ଯାଉଥିବେ ଏବଂ ଦେଖୁଥିବେ। ଏବଂ ସେଇଠି ଗୋଟେ ଜିନିଷ ମୋର ମନେ ପଡ଼ୁଛି, ଗୁରୁକୁ ଶିଷ୍ୟ ଦୁଇ ଜଣ ଯାକ ଶଗଡ଼ରେ ବସି ଯାଉଛନ୍ତି। ଶିଷ୍ୟ ବଳଦ ବନ୍ଧା ହେଇଛି, ଯାଉଛନ୍ତି, ଶଗଡ଼ ନେଇକରି ଯାଉଛନ୍ତି। ଗୋଟାଏ ବାଟରେ କ'ଣ କରୁଛି, ହଠାତ୍ କ'ଣ କିଛି ଜିନିଷ ପଡ଼ିଗଲା। ସେଠୁ ଇଏ କ'ଣ କଲେ, ଏ ଯେଉଁ ଇଏ ଉଠେଇ ଯାଇକରି ପହଞ୍ଚିଲେ। ଗୁରୁ ସେତେବେଳକୁ ଶୋଇଛନ୍ତି। କ'ଣ କାହାକୁ ଉଠେଇବେ କ'ଣ ଜାଣିପାରିଲେ ନା, ତେଣୁ ଯାହା ପଡ଼ିଥିଲା ସବୁ ଯାକ ଗୋଟେଇ କାଟିକି ଉଠେଇ ଆଠେଇ ଦେଲେ। ତା ଭିତରେ ଗୋବର ଗୁଡ଼ା ପଡ଼ିଥିଲା, ସିଏ ବି ଜାଣିନଥିଲେ ତା ଭିତରେ ଅଛି ବୋଲିକି, ତାକୁ ମଧ୍ୟ ଗୋଟେଇ ଦେଲେ। ଗୁରୁଙ୍କର ନିଦ ଭାଙ୍ଗିଗଲା। କିଛି ସମୟ ପରେ ଉଠିକି ଆସି ଦେଖିଲା ବେଳକୁ କ'ଣ ନା ସବୁ ଯାକ ପଡ଼ିଥିଲା, ଗୋଟା ଗୋଟି କରିଛନ୍ତି। କ'ଣ କରି ତା ଭିତରେ ଗୋବର ଗୁଡ଼ା। ରାଗିଗଲେ ଗୁରୁ, ଟିକେ ରାଗିଗଲେ। ତାକୁ କହିଲେ କ'ଣ ନା, ଆକୁ କାହିଁ ଗୋବର ଗୁଡ଼ାକ? ନା ମୁଁ କ'ଣ ଜାଣିଛି ମୋତେ କ'ଣ ଉଠେଇବାର ଥିଲା। ଆପଣ ଗୋଟେ କାମ କରନ୍ତୁ, ଗୋଟେ ଲିଷ୍ଟ କରିଦିଅନ୍ତୁ କ'ଣ ଗୋଟେଇବାକୁ ପଡ଼ିବ, କ'ଣ ଗୋଟେଇବାକୁ ନାହିଁ। ଗୁରୁ ଗୋଟେ ଲିଷ୍ଟ କରିଦେଲେ, ଏଇଆ ଗୋଟେଇବୁ, ଅନ୍ୟ ଗୁଡ଼ା କିଛି ଗୋଟେଇବୁ ନାହିଁ। ସେଠୁ କିଛି ବାଟ ଚାଲିଗଲେ, ପୁନର୍ବାର ଶଗଡ଼ଟା ଓଲଟି ପଡ଼ିଲା, ଗୋଟେ ଆକ୍ସିଡେଣ୍ଟ ହେଇଗଲା, ପଡ଼ିଗଲା। ସେଥିରେ ଗୁରୁଦେବ ମଧ୍ୟ ପଡ଼ିଲା। ଲିଷ୍ଟ ଦେଖୁଛନ୍ତି କେଉଁ ଗୁଡ଼ାକୁ ଉଠେଇବେ ଆଉ କେଉଁ ଗୁଡ଼ାକୁ ନ ଉଠେଇବେ। ତେଣୁ ଯେତେବେଳେ କହୁଛନ୍ତି ଉଠେଇଲା ବେଳକୁ, ସେଠୁ ଉଠେଇ ସାରିଲା ପରେ ତାପରେ ଦେଖୁଛନ୍ତି ଗୁରୁ ପଡ଼ିଛନ୍ତି। ଲିଷ୍ଟରେ ଦେଖୁଛନ୍ତି ଗୁରୁଙ୍କୁ ଉଠେଇବି କି ନାହିଁ, କିନ୍ତୁ ଉଠେଇବା ଲିଷ୍ଟରେ ଗୁରୁ ନାହାନ୍ତି କି ନ ଉଠେଇବା ଲିଷ୍ଟରେ ମଧ୍ୟ ଗୁରୁ ନାହାନ୍ତି। ଚାଡ଼ି ଦେଇକି ଚାଲିଯିବାକୁ ବ୍ୟସ୍ତ। ତାପରେ ଉଠିକିରି ଗୁରୁ କହୁଛନ୍ତି, ଆରେ ହେ ହେ, ରହ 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 ରହ। ନା କ'ଣ ହେଲା, ତୁ ମୋତେ କେମିତି ଉଠେଇକି ନଉନୁ? ନା ଲିଷ୍ଟରେ ତ ଆପଣଙ୍କ ନାଁ ନାହିଁ। ତେଣୁ ଏଇଭଳି ଯେଉଁ ଗୁରୁ, କାହାକୁ ଗୁରୁ କରିବି କେମିତି ଜାଣିବି? କେମିତି ଚାଲିବି ବାଟ, କେମିତି ଚାଲିବି ବାଟ, ଦିଅ ମୋତେ, ଦିଅ ମା କୃପା ଅଶେଷ। କେମିତି ଚାଲିବି, କାହାକୁ ଗ୍ରହଣ କରିବି, କେଉଁଟା ବୁଝିବି, କେଉଁଟା ଛାଡ଼ିବି, ତାହାରି ଭିତରେ ସନ୍ଦିହାନ ଗୁରୁ କେବଳ ଭିତରକୁ ଯାଉ। କାରଣ ଟ୍ରୁ ଗୁରୁ ଭଗବାନ ମୋ ଭିତରେ ବସିଛନ୍ତି। ଟ୍ରୁ ଗୁରୁ ଭଗବାନ ମା ଶ୍ରୀ ଅରବିନ୍ଦଙ୍କ ଫଟୋରେ ଅଛନ୍ତି। ଟ୍ରୁ ଗୁରୁ ଭଗବାନ ସାବିତ୍ରୀ ଲାଇଫ୍ ଡିଭାଇନ୍ ଅଛନ୍ତି। ପଢ଼ିବାକୁ ଚେଷ୍ଟା କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ଡାକିବାକୁ ଚେଷ୍ଟା କରନ୍ତୁ। ମା ତାପରେ ପୁନର୍ବାର କହୁଛନ୍ତି, କିନ୍ତୁ ତୁମେ ଯଦି ସାକ୍ଷାତ ଭଗବାନଙ୍କୁ ତୁମର ଗୁରୁ ଭାବରେ ପାଇବା ପାଇଁ ଭାଗ୍ୟବାନ ହୋଇଥାଅ। ଭଗବାନ କେବେ କାହା ଗୁରୁ ହୋଇପାରନ୍ତି ନାହିଁ। ସିଏ ସିନା ଆସିକରି ନିଜର ଭଣଜାର ଗୁରୁ ହେଇଯାଇପାରିଲେ, ଯେ କି ହେଉଛନ୍ତି ଅଭିମନ୍ୟୁ, ଯାହାଙ୍କ ପାଇଁ ଇତିହାସ ବଦଳିଗଲା, ମହାଭାରତ ଯୁଦ୍ଧର ମୋଡ଼ ବଦଳିଗଲା, ଯୁଦ୍ଧର ସଂଜ୍ଞା ବଦଳିଗଲା, ବିଜୟର ଅଭିଯାନର ଯାତ୍ରାର ଅଭିଯାତ୍ରାର ସମ୍ପୂର୍ଣ୍ଣ ଭାବରେ ଦିଗ ବଦଳିଗଲା। କିନ୍ତୁ ତାଙ୍କୁ ଚାଲିବାକୁ ପଡ଼ିଲା। ବୀର ଯୁବକ, ମୃତ୍ୟୁ ତୁମକୁ ଅମର କରିଛି, ବିଫଳତା ତୁମକୁ ଗୌରବମଣ୍ଡିତ କରିଛି। ସାତ ସାତ ଜଣ ମହାରଥୀଙ୍କୁ ଜୀବନକୁ ବିପନ୍ନ କରିଦେଇକରି ଲଢ଼ିଲେ ସାଙ୍ଗ ହେଇକରି। ମହାଭାରତ ଯୁଦ୍ଧର ଗତି, ଦିଶା, ନିୟମ, ନୀତି ସବୁ ବଦଳିଗଲା। ତେଣୁ ତୁମେ ଯଦି ଗୁରୁକୁ ସାକ୍ଷାତ ଭଗବାନ ବୋଲି ଗୁରୁ ତୁମେ ଯଦି ସାକ୍ଷାତ ଭଗବାନଙ୍କୁ ତୁମର ଗୁରୁ ବୋଲି ପାଇବା ପାଇଁ ଭଳି ଭାଗ୍ୟବାନ ହୋଇଥାଅ, ତେବେ ତୁମର ଆଧ୍ୟାତ୍ମିକ ଉପଲବ୍ଧିର କୌଣସି ସୀମା ରହିବ ନାହିଁ। ଇଏ ଯେଉଁ ଗୁରୁ ପଢ଼େଇବେ କ'ଣ, ପାଠ ପଢ଼ିବା ପାଇଁ 10ଟା କୋଶ୍ଚିନ୍ ପଢ଼େଇଦେବେ, 5ଟା କୋଶ୍ଚିନ୍ ପଢ଼େଇଦେଲେ ପାସ୍ କରିଯିବ, ଇଏ ଠିକ୍ ଅଛି। କିନ୍ତୁ ପ୍ରୋବ୍ଲେମଟା ହେଉଛି କ'ଣ ନା, ଅରିଜିନାଲ୍ ପାଠ କେହି ପଢ଼େଇ ପାରିବେ ନାହିଁ। ଯଦି ଆଧ୍ୟାତ୍ମିକ ଜ୍ଞାନ ପଢ଼ିବାକୁ ଯାଉଛ, ଯାହାର ଆରମ୍ଭ ନାହିଁ, ଶେଷ ନାହିଁ, ଯାହାର ଶେଷ ହେଉଛି ପୁଣି ଯାଇକରି ଆଧ୍ୟାତ୍ମିକତାରୁ ଅତି ମାନସିକରଣ ଆଡ଼କୁ ଯିବେ। ତେଣୁ ସେଠିକି ଯିବା ପାଇଁ ଏକମାତ୍ର ବାଟ ହେଉଛି କେବଳ ଭଗବାନ ହିଁ କେବଳ ଗୁରୁ ହେଲେ। ଆଉ ଭଗବାନଙ୍କୁ ପାଇବା ପାଇଁ ହେଲେ ତୁମକୁ ମଧ୍ୟ ସେଇଭଳିଆ ଭାଗ୍ୟବାନ ଶିଷ୍ୟ ହେବା ଦରକାର। କଥାଟିଏ ମନେ ପଡ଼ୁଛି, ଆନନ୍ଦ ଯାଉଛନ୍ତି ଆଉ ବୁଦ୍ଧଦେବ ଯାଉଛନ୍ତି। ଚାଲି ଚାଲିକିରି ଆନନ୍ଦ ଥକି ପଡ଼ିଲେଣି, ଯିବା ପାଇଁ କ୍ଳାନ୍ତ, ଯାଇପାରୁନାହାନ୍ତି, ବିଶ୍ରାମ ଦରକାର। ବୁଦ୍ଧଦେବଙ୍କୁ ପଚାରୁଛନ୍ତି, ଆଉ କେତେ ବାଟ? ନା, ଆଉ ଅଳ୍ପ ବାଟ ଚାଲ। କିଛି ବାଟ ଚାଲି ସାରିଲା ପରେ ଆନନ୍ଦ ଦେଖୁଛନ୍ତି, ବହୁତ ବାଟ ଚାଲିଲେଣି, ଆଉ ଯାଇପାରିବେନି, କରିବି କ'ଣ? ସେଇ ସମୟରେ କ'ଣ କରୁଛନ୍ତି, ପଚାରୁଛନ୍ତି, ଯା ବାଟରେ ଜଣେ କ'ଣ କରୁଛନ୍ତି, ଜଣେ ଚାଷୀ ଆସୁଛି, ତାକୁ ପଚାରୁଛନ୍ତି, ଆଉ କେତେ ବାଟ, କେଉଁଠି ଜନଗହଳି ପଡ଼ିବ ଯେଉଁଥିରେ ମୁଁ ଟିକେ ବିଶ୍ରାମ ନେବୁ ଆମେ? ତେଣୁ ସେ କହୁଛନ୍ତି, ଆଉ ଅଳ୍ପ ବାଟ। ଏଇ ସମୟରେ ସେ ଯେଉଁ ଚାଷୀ ଜଣକ ବୁଦ୍ଧଦେବଙ୍କୁ ଅନଉଛନ୍ତି, ବୁଦ୍ଧଦେବ ତାଙ୍କୁ ଅନଉଛନ୍ତି, ହସି ହସି ହେଇକରି ଚାଲି ଯାଉଛନ୍ତି। କିଛି ସମୟ ପରେ ଯାଇକରି ପହଞ୍ଚୁଛନ୍ତି, ପୁଣି ଯାଉଛନ୍ତି, ଅନେକ ବାଟ ଚାଲିଲା ପରେ କ୍ଳାନ୍ତ ହେଇଯାଉଛନ୍ତି। ଗୋଟେ ମହିଳା ଦେଖୁଛନ୍ତି, ସ୍ତ୍ରୀ ଲୋକକୁ ଦେଖୁଛନ୍ତି। ବୁଦ୍ଧଦେବ ଚାଲିଛନ୍ତି, ଆନନ୍ଦ ବଡ଼ କ୍ଳାନ୍ତ ଶ୍ରାନ୍ତ ହେଇଯାଇକରି ପଚାରୁଛନ୍ତି ସେ ମହିଳାଙ୍କୁ, ଆଉ କେତେ ବାଟ? ସେ ମହିଳା କହୁଛନ୍ତି, ଆଉ ଅଳ୍ପ ବାଟ। ସେତେବେଳେ ସେ ମହିଳାଟି ବୁଦ୍ଧଦେବଙ୍କୁ ଚାହୁଁଛନ୍ତି, ବୁଦ୍ଧଦେବ ମହିଳାଙ୍କୁ ଚାହୁଁଛନ୍ତି, ଦୁହେଁ ହସା ହସି ହେଉଛନ୍ତି, ଚାଲି ଯାଉଛନ୍ତି। ଆନନ୍ଦ ଚାହୁଁଛନ୍ତି କିଛି ପଚାରିବେ, ସେ ହସର ରହସ୍ୟ କ'ଣ ପଚାରି ପାରୁନାହାନ୍ତି। ପୁଣି ଅନେକ ବାଟ ଯାଉଛନ୍ତି। ବାଟରେ ଗୋଟିଏ ବାଟୋଇ ଆସୁଛନ୍ତି, କ୍ଳାନ୍ତ ହେଇକରି ଆନନ୍ଦ ଯାଇ ପଚାରୁଛନ୍ତି, ଚାଲିବାର ଆଉ ସ୍ଥିତି ନାହିଁ, ପଚାରୁଛନ୍ତି, ଆଉ କେତେ ବାଟ? ସେ ବାଟୋଇ ମଧ୍ୟ କହୁଛନ୍ତି, ଆଉ ଅଳ୍ପ ବାଟ। ତାପରେ ଦୁହେଁ ବୁଦ୍ଧଦେବ ସେଇ ବାଟୋଇକୁ ବାଟୋଇ ବୁଦ୍ଧଦେବଙ୍କୁ ଦେଖୁଛନ୍ତି, ହସା ହସି ଯାଉଛନ୍ତି, ଚାଲୁଛନ୍ତି। କିଛି ବାଟ ଯାଇସାରିଲା ପରେ ବୁଦ୍ଧଦେବଙ୍କୁ ପଚାରୁଛନ୍ତି, ଆନନ୍ଦ, ମୁଁ ଆଉ ଚାଲିପାରିବିନି, କିନ୍ତୁ ଚାଲିବାଟା ଯେମିତି ତ ବାଧୁଛି, ଯାହା ଶ୍ରମಂ ନ ବାଧତେ ରାଜନ ତବ ବାଧତି ବାଧତେ, ସେଇ ନୀତିରେ ମୋତେ କୁହନ୍ତୁ, ଆପଣ ହସାହସି କାହିଁକି ହେଉଛନ୍ତି? ସେଠୁ ବୁଦ୍ଧଦେବ ଶିଷ୍ୟକୁ କହୁଛନ୍ତି, ଯେଉଁ ତିନି ଜଣଙ୍କୁ ଦେଖିଲ, ଫାର୍ମର, ଲେଡ଼ି ଆଣ୍ଡ ଏଇ ବାଟୋଇ, ଚାଷୀ, ମହିଳା, ସ୍ତ୍ରୀ ଲୋକଟି ଆଉ ଯେଉଁ ବାଟୋଇ, ସେମାନେ ହେଉଛନ୍ତି ତୁମର ପ୍ରେରଣାଦାୟୀ, ପଥ ପ୍ରଦର୍ଶକ। ସେମାନେ ଜାଣିଥିଲେ ବାଟ ଅନେକ ବାଟ ଅଛି, କିନ୍ତୁ ଯଦି ସତ କଥା ଯଦି ସେ କହିଦେବେ, ତୁମେ କେବେ ବାଟ ଚାଲିବାକୁ ପ୍ରଚେଷ୍ଟା କରିବ ନାହିଁ। ଅତଏବ ସେ ରହିଲେ ଏବଂ ତୁମକୁ ଚାଲିବାକୁ ପ୍ରେରଣା ଦେବାକୁ ଯାଇକରି କହିଲେ, ଆଗକୁ ଅଳ୍ପ ବାଟ ଚାଲ, ଏଥର କିଛି ବ୍ୟସ୍ତ ନାହିଁ। ସେଇମାନଙ୍କ ମାନେ ଗୁରୁ। ଆଉ ସେ ଜାଣିଲେ ତାର ରହସ୍ୟ ମୁଁ ଜାଣିପାରୁଛି, ତେଣୁ ସେ ମୋତେ ଦେଖି ହସିଲେ। ମୁଁ ଜାଣିଛି ସେ ତୁମର ଗୁରୁ ପଦବାଚ୍ୟ, ତ ତେଣୁ ତୁମକୁ ବାଟ ଦେଖାଉଛନ୍ତି, ତେଣୁ ମୁଁ ବି ମଧ୍ୟ ହସିଲି। କିନ୍ତୁ ଦୁଇ ଜଣଙ୍କର ହସିବା ପଛରେ ଏକମାତ୍ର ସତ୍ୟ ଥିଲା। ଏକମାତ୍ର ସତ୍ୟ ହେଉଛି କ'ଣ? ତୁମକୁ ବାଟ ଚଲେଇ ନେବା, ପଥ କ୍ଳାନ୍ତ ନ କରେଇବା ଏବଂ ତୁମକୁ ପଥ ଯାତ୍ରାରୁ ବିଚ୍ୟୁତ ନ କରେଇବା, ସେଥିପାଇଁ ସେ ଚଲେଇ ନେଉଥିଲେ। କିନ୍ତୁ ଚାଲ, ଆଉ ବ୍ୟସ୍ତ ହେବା ଦରକାର ନାହିଁ, ଅଳ୍ପ ବାଟ। ତେଣୁ ଏଇଭଳି ଯେଉଁ ବାଟ ଚାଲି ଚାଲି ଯାଉଛୁ, ସେଥିପାଇଁ ସଦ୍ଗୁରୁର ଆବଶ୍ୟକତା ଅଛି। ତେଣୁ ଗୁରୁଙ୍କୁ ଗ୍ରହଣ କରିବାକୁ ପଡ଼ିବ, ଗୁରୁଙ୍କୁ ସତ୍ୟ କହିବାକୁ ପଡ଼ିବ, ଗୁରୁ ପ୍ରତି ବିଶ୍ୱସ୍ତ ହେବା ପାଇଁ ପଡ଼ିବ। ଟିଚିଂ, ଏକ୍ଜାମ୍ପଲ୍, ଏକ୍ସପେରିଏନ୍ସ, ଇନଫ୍ଲୁଏନ୍ସ ତାଙ୍କର ହେଉଛନ୍ତି ଗୁଣ। ଯେତେବେଳେ ଥରେ ବାଛିବା, ସେ ଇମ୍ପର୍ସନାଲ୍, ପର୍ସନାଲ୍, ଟ୍ରାନ୍ସେଣ୍ଡେଣ୍ଟ ଉଭୟ ଉପାୟରେ ଆମେ ଗ୍ରହଣ କରିବା। ତେଣୁ ସେଇ ଗୁରୁଙ୍କ ପାଖରୁ ଗୋଟିଏ ସେଇ ମନ୍ତ୍ର, ସେଇ ଗୁରୁଙ୍କୁ, ଗୁରୁଦେବଙ୍କୁ ଯାଇକରି ସୁରେନ୍ଦ୍ର ଜହରଙ୍କର ସ୍ତ୍ରୀ ଯାଇକରି ଦିନେ ପ୍ଲାଟଫର୍ମରେ ମାଆଙ୍କୁ ମାଗୁଛନ୍ତି ମେଡ଼ିଟେସନ୍ ପରେ ପରେ, ମା, ଆମକୁ ଗୋଟିଏ ମନ୍ତ୍ର ଦିଅନ୍ତୁ। ମା ତାଙ୍କ ଆଡ଼କୁ ଟିକିଏ ତନିକ କ୍ଷୀଣ ଆଖିରେ ଚାହୁଁଛନ୍ତି ଏବଂ ତାକୁ କହୁଛନ୍ତି, ସେଇ ମନ୍ତ୍ର ଜପ କର, ଯେଉଁ ମନ୍ତ୍ର ତୁମକୁ ଆଗକୁ ନେବ। ସେ ମନ୍ତ୍ର ହେଉଛି କ'ଣ ନା, ମା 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 ମା।
କେତେବେଳେ ମୁଁ ଜପ କରିବି? ନା ଶୋଇବାର 10 ମିନିଟ୍ ପୂର୍ବରୁ। ଆଉ କେତେବେଳେ ଜପ କରିବି? ଉଠିବା ପରେ 10 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଏଇ ନାମ ଯଦି ତୁ ଜପ କରି କରି ଚାଲିବୁ, ତାହେଲେ ତୋର ଜୀବନ ଗତିପଥ ବଦଳିଯିବ। ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣମାନେ ଜାଣୁଛନ୍ତି, ଆଜି ହେଉଛି ଗୁରୁ ପୂର୍ଣ୍ଣିମା। ସେଇ ପବିତ୍ର ସେଇ ଗୁରୁମାନଙ୍କ ପାଇଁ ପୂର୍ଣ୍ଣିମା। ପୂର୍ଣ୍ଣିମା ମାନେ ପୂର୍ଣ୍ଣତା। ଯାହା ଭିତରେ ପୂର୍ଣ୍ଣତା ଆସେ, ସେଇ ପୂର୍ଣ୍ଣତା କେମିତି ଜହ୍ନଟା ଯେମିତି ସ୍ୱୟଂ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ହେଉଛି, ସେଇ ଯେମିତି ପୂର୍ଣ୍ଣତା ହେଉଛି ସେଇଭଳିଆ। ବଡ଼ ହେବି ଯଦି ପୂର୍ଣ୍ଣ ଚନ୍ଦ୍ର ପରି, ଆଉ ନ ପାରିବି ବଢ଼ି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। ଯେତେବେଳେ ପୂର୍ଣ୍ଣିମା ଚନ୍ଦ୍ର ଯେତେବେଳେ ଆସିଗଲା, ସେତେବେଳେ ସମ୍ପୂର୍ଣ୍ଣ ହେଇଗଲା। ତେଣୁ ସମ୍ପୂର୍ଣ୍ଣ ପୂର୍ଣ୍ଣ ଚନ୍ଦ୍ରଟିଏ ହେଇଗଲା, ଆଉ ସେ ବଢ଼ିପାରିବନି। ତାପରେ କ'ଣ ହେବ? ଧୀରେ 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 ହ୍ରାସ ପାଇବ ଏବଂ ଅମାବାସ୍ୟା ବେଳକୁ ଦେଖିବେ ତାର ସ୍ଥିତି ହିଁ ଆପଣ ଖୋଜିକିରି ପାଇବେ ନାହିଁ। ଠିକ୍ ସେଇଭଳି ତେଣୁ ଆପଣମାନେ ମଧ୍ୟ ବଢ଼ି ଚାଲିଛନ୍ତି, ଆଗକୁ ଯିବେ, ଚାଲିବେ। ଗୁରୁ ଯେତେବେଳେ ଆପଣଙ୍କୁ ନେଇ ନେଇ ଯାଉଛନ୍ତି, ସାଙ୍ଗରେ ନେଇକି ଯାଉଛନ୍ତି, ଗୁରୁ ଯେତେବେଳେ ଆପଣଙ୍କ ପାଖରେ ଅଛନ୍ତି, ସେତେବେଳେ ଗୋଟିଏ ଜିନିଷ ଜାଣିବେ, ପୂର୍ଣ୍ଣତା ନିଶ୍ଚିତ ଭାବରେ। ସେଇ ପୂର୍ଣ୍ଣତା ଦେବା ପାଇଁ, ମା ପୁଅ ମା ବାପାଙ୍କର ଶ୍ରଦ୍ଧା ଦେବା ପାଇଁ, ଗୁରୁଙ୍କ ପ୍ରତି ଭରି ଶିକ୍ଷା ଦେବା ପାଇଁ, ଯେଉଁ ଭଗବତ ପ୍ରେମରେ ତୁମକୁ ଆପ୍ଲୁତ କରିବା ପାଇଁ, ଅହଙ୍କାରକୁ ଛଡ଼େଇ ନେବା ପାଇଁ, ବାଟ ଦେଖାଇବା ପାଇଁ, ଦିଶାରୀ ହେବା ପାଇଁ ଏବଂ ସେଇ ଭଗବାନ ହେବା ପାଇଁ, ଭଗବତ ଜୀବନ ବାସ କରିବା ପାଇଁ, ଅତିମାନସର ଅବତରଣ କରିବା ପାଇଁ, ଆଧ୍ୟାତ୍ମିକର ଜୀବନକୁ ଯାପନ କରିବା ପାଇଁ ଗୁରୁ ଆସିଛନ୍ତି। ଏବଂ ଜଗତଗୁରୁ, ବିଶ୍ୱଗୁରୁ, ଅତିମାନସ ଗୁରୁ ଶ୍ରୀ ଅରବିନ୍ଦ ଏବଂ ଦିବ୍ୟ ଜନନୀ ଶ୍ରୀମାଙ୍କର ଏଇ ଯେଉଁ ଗରିମା, ସେଇ ଯେଉଁ ଗୁରୁତ୍ୱ, ତାଙ୍କର ଯେଉଁ ଗ୍ରହଣଶୀଳତା, ତାରି ଭିତରେ ଯେଉଁ ତାଙ୍କର ଯେଉଁ ପ୍ରେମ, ତାଙ୍କର ଯେଉଁ ଗାଇଡ଼ାନ୍ସ, ତାଙ୍କର ଯେଉଁ ଶିକ୍ଷା ଦୀକ୍ଷା, ତାଙ୍କର ଯେଉଁ ପ୍ରଦର୍ଶିତ ମାର୍ଗ, ତାକୁ ଯଦି ଗ୍ରହଣ କରିବା ପାଇଁ ଆମେ ଯୋଗ୍ୟ ହୋଇ ଉଠିବା, ତାହେଲେ ଗୁରୁ ପୂର୍ଣ୍ଣିମା ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ସଫଳ ହେବ। ସମ୍ଭବ ତ ନିଶ୍ଚିତ ଭାବରେ ଆପଣଙ୍କୁ ଅତି ମାନସ ଯାତ୍ରାରେ ସେଇ ପୂର୍ଣ୍ଣ ଯୋଗର ପଥରେ ଯିବା ପାଇଁ ଏବଂ ସେଇ ପୂର୍ଣ୍ଣତା ପାଇବା ପାଇଁ ସହାୟକ ହେବ। ତେଣୁ ଏହି ପୂର୍ଣ୍ଣିମାରେ ଆପଣଙ୍କ ଜୀବନ ପୂର୍ଣ୍ଣ ହୋଇ ଉଠୁ। ଗୁରୁମାନଙ୍କର ଆଶୀର୍ବାଦ, ମା ଶ୍ରୀ ଅରବିନ୍ଦଙ୍କର ଆଶୀର୍ବାଦ ଆପଣଙ୍କ ପାଖରେ ଥାଉ। ଆପଣ ଆଗକୁ ଯାଆନ୍ତୁ, ତାହେଲେ ଆପଣଙ୍କ ଜୀବନ ସଫଳ ହେବ। ଗୁରୁ ପୂର୍ଣ୍ଣିମା ପାଳେଇବା ନାଁରେ ସେ ବ୍ରତ ମଧ୍ୟ ଆପଣ ସଫଳ ହେବ ଏବଂ ଜୀବନ ମଧ୍ୟ ବଳବତୀ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ବନ୍ଦେ ମାତରମ୍। ପ୍ରଣାମ। ହାପି ଗୁରୁ ପୂର୍ଣ୍ଣିମା।